Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଏ କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଆମେ କିଛି ଆକ୍ଟିଭିଟି ସଲ୍ଭ କରିବୁ। ଇଏ ଆକ୍ଟିଭିଟି ସଲ୍ଭ ମାନେ ହେଉଛି ସେଥିରେ ଆମେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବୁ, ଯେଉଁ କ୍ୱେଶ୍ଚନଟା ଆମର ଏକ୍ଜାମରେ ଆସେ। ସେ ଏକ୍ଜାମ ଆମର କ୍ଲାସ୍ 10ର ବୋର୍ଡ଼ ଏକ୍ଜାମ ହେଇପାରେ କିମ୍ବା ଆମର କମ୍ପିଟେଟିଭ୍ ଏକ୍ଜାମ ହେଇପାରେ। ସେହି ଏକ୍ଜାମରେ ଆମର ଏ କଣ୍ଡିସନାଲ ସେଣ୍ଟେନ୍ସରୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚୟ ଆସେ। କିନ୍ତୁ ପିଲାମାନେ ଏ କ୍ୱେଶ୍ଚନକୁ ବୁଝିପାରୁନାହାନ୍ତି, ଫଳରେ ଏ କ୍ୱେଶ୍ଚନକୁ ଭୁଲ କରନ୍ତି। ଭୁଲ ମାନେ କେଉଁଠି କରନ୍ତି ଦେଖନ୍ତୁ। ଏଇ ଯେଉଁ କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଆମର ଯେଉଁ କ୍ୱେଶ୍ଚନ୍ ଆସେ, ସେ କ୍ୱେଶ୍ଚନର ଫର୍ମ କେମିତି ହେଇଥାଏ ଦେଖନ୍ତୁ। ଏଇ ଯେଉଁ ରହିଲା କଣ୍ଡିସନାଲ ସେଣ୍ଟେନ୍ସ, ଇଏ କଣ୍ଡିସନାଲ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ଥାଏ। ଗୋଟେ କ୍ଲଜ୍ ହେଉଛି if clause, ଆଉ ଗୋଟେ ହେଉଛି ଆମର ମେନ୍ କ୍ଲଜ୍। ଏଇ ଯେଉଁ if clause ଥାଏ, ଇଏ if କ୍ଲଜ୍କୁ ଆମେ କହୁଛୁ କଣ୍ଡିସନାଲ କ୍ଲଜ୍, ଆଉ ଯେଉଁ ଗୋଟେ ରହିଯାଏ ତାକୁ ଆମେ କହୁଛୁ ମେନ୍ କ୍ଲଜ୍। ଏଇ ଯେଉଁ କଣ୍ଡିସନାଲ କ୍ଲଜ୍ରେ ବା if କ୍ଲଜ୍ରେ ଆମର କ'ଣ ହୁଏ ନା ସେ ସେଣ୍ଟେନ୍ସର ଗୋଟେ ସର୍ତ୍ତ ସେଟ୍ କରେ। ସର୍ତ୍ତ ମାନେ ହେଉଛି କଣ୍ଡିସନ। ତାମାନେ ଏ କ୍ଲଜ୍ରେ ଆମର ଗୋଟେ କଣ୍ଡିସନ ରହିଥାଏ। ତାପରେ ମେନ୍ କ୍ଲଜ୍ରେ କ'ଣ ହୁଏ ନା ଆମର ମେନ୍ କ୍ଲଜ୍ରେ ତାର ଫଳାଫଳ ବା ତାର ରେଜଲ୍ଟ ରହିଥାଏ। ଏ if କ୍ଲଜ୍ରେ ଯେଉଁ ଭାର୍ବ ଦିଆଯାଇଥାଏ, ତାପରେ ମେନ୍ କ୍ଲଜ୍ରେ ଯେଉଁ ଭାର୍ବ ଦିଆଯାଇଥାଏ, ଏ ଦୁଇଟା ଭାର୍ବ ମଧ୍ୟରେ ସେ ଗୋଟେ ଭାର୍ବକୁ ଆଡ଼ଜଷ୍ଟ କରିବା ପାଇଁ ସେ କହିଥାଏ। ଆଡ଼ଜଷ୍ଟ ମାନେ ହେଉଛି if କ୍ଲଜ୍ର ଭାର୍ବରେ ସେ ବ୍ରାକେଟ୍ ମାରିଦେବ, ତାପରେ ସେ ମେନ୍ କ୍ଲଜ୍ର ଭାର୍ବଟା ଦେଇଦେଇଥିବ। ସେ ପଚାରିବ ଯେ if କ୍ଲଜ୍ର ଭାର୍ବକୁ କରେକ୍ଟ ଫର୍ମରେ ଲେଖ, କିମ୍ବା ଆମର ଏ if କ୍ଲଜ୍ର ଭାର୍ବଟା କମ୍ପ୍ଲିଟ୍ ଥିବ, ମେନ୍ କ୍ଲଜ୍ର ଭାର୍ବରେ ସେ ବ୍ରାକେଟ୍ ମାରିଥିବ, ମେନ୍ କ୍ଲଜ୍ର ଭାର୍ବକୁ ଆମେ କରେକ୍ଟ ଫର୍ମରେ ଲେଖିବୁ। ଯେମିତି କ୍ୱେଶ୍ଚନ୍ ଦେଖନ୍ତୁ, ଇଏ କ୍ୱେଶ୍ଚନ୍ ରହିଲା, "If I had wings, I fly in the sky." ଯଦି ମୋର ଡେଣା ଥାନ୍ତା, ତାମାନେ ମୁଁ ଆକାଶରେ ଉଡ଼ିଥାନ୍ତି। ଦେଖନ୍ତୁ, ଏଇ ଯେଉଁ ମୋର କ୍ୱେଶ୍ଚନଟା ରହିଲା, ଏ କ୍ୱେଶ୍ଚନଟା ମୋର କଣ୍ଡିସନାଲ ସେଣ୍ଟେନ୍ସରୁ ଆସିଛି। ଏ ସେଣ୍ଟେନ୍ସରେ ଦେଖନ୍ତୁ ଦୁଇଟା କ୍ଲଜ୍ ଅଛି। If I had wings, ଯଦି ମୋର ଡେଣା ଥାନ୍ତା, ତାମାନେ ଏଇଟା ହେଉଛି ମୋର ଗୋଟେ clause. I fly in the sky, ଏଇଟା ହେଉଛି ମୋର ଆଉ ଗୋଟେ କ୍ଲଜ୍। ଦେଖନ୍ତୁ, ଏ ଦୁଇଟା କ୍ଲଜ୍ରେ if I had wings, ଯଦି ମୋର ଡେଣା ଥାନ୍ତା, ଏ କ୍ଲଜ୍ଟି ମୋର ଇଫ୍ରୁ ଆରମ୍ଭ ହେଇଛି। ଏଇଟା ଗୋଟେ କଣ୍ଡିସନକୁ ସେଟ୍ କରେ। କି କଣ୍ଡିସନ ସେଟ୍ କଲା ନା ଯଦି ମୋର ଡେଣା ଥାନ୍ତା, ଏ ଗୋଟେ କଣ୍ଡିସନ ସେଟ୍ କଲା। ଯଦି ସେ ଗୋଟେ କଣ୍ଡିସନ ସେଟ୍ କଲା, ୟାର ରେଜଲ୍ଟ କୋଉଠି ଥିବ ନା ମେନ୍ କ୍ଲଜ୍ରେ ଥିବ ଯେ ମୁଁ ଆକାଶରେ ଉଡ଼ିଥାନ୍ତି। ୟାର ରେଜଲ୍ଟ ଦେଲା I fly in the sky, ମୁଁ ଆକାଶରେ ଉଡ଼ିଥାନ୍ତି। ଦେଖନ୍ତୁ, ଏଇ ଯେଉଁ କଣ୍ଡିସନ ଦେଲା, ଯଦି ମୋର ଡେଣା ଥାନ୍ତା, ତାମାନେ ମୁଁ ଆକାଶରେ ଉଡ଼ିଥାନ୍ତି, ଏଇଟା ହେଉଛି ମୋର ରେଜଲ୍ଟଟା। ଏଇଟା ଆମର ହେଉଛି ଗୋଟେ କଣ୍ଡିସନଟା। ଦେଖନ୍ତୁ, ଇଏ କଣ୍ଡିସନାଲ କ୍ଲଜ୍ରେ ମୋର ଭାର୍ବ ରହିଲା ହେଡ୍। ତାପରେ ଦେଖନ୍ତୁ, ଇଏ ମେନ୍ କ୍ଲଜ୍ରେ ମୋର ଭାର୍ବ ରହିଲା ଫ୍ଲାଏ। ଏଠି କ'ଣ କ୍ୱେଶ୍ଚନ କଲା ଦେଖନ୍ତୁ। ଏ କ୍ଲଜ୍ର ମୋର ହେଡ୍ ଦିଆଯାଇଛି, ଭାର୍ବଟା କମ୍ପ୍ଲିଟ୍ ଦିଆଯାଇଛି। ଦେଖନ୍ତୁ, ଏ କ୍ଲଜ୍ରେ ଯେଉଁ ଫ୍ଲାଏ ରହିଲା, ସେ ଫ୍ଲାଏକୁ ସେ ବ୍ରାକେଟ୍ ମାରିଦେଲା। ସେ ବ୍ରାକେଟ୍ କାହିଁକି ମାରିଲା ନା ଇଏ ବ୍ରାକେଟ୍ର ଭାର୍ବକୁ ଆମେ କରେକ୍ଟ ଫର୍ମରେ ଲେଖିବୁ। ଯେହେତୁ ଏ ସେଣ୍ଟେନ୍ସଟି ଆମର ଇଫ୍ରୁ ଆରମ୍ଭ ହେଇଛି, ତାମାନେ ମୁଁ ଜାଣିବି ଏଇଟା ହେଉଛି ମୋର କଣ୍ଡିସନାଲ ସେଣ୍ଟେନ୍ସ। ତାମାନେ ୟାର ଆନ୍ସର କ'ଣ ହେବ ନା if I had wings, ଏଟା ହେଇଯିବ I dash fly in the sky, ଏଟା ହେବ I would fly in the sky. A answer କ'ଣ ହେବ? ତାମାନେ I would fly in the sky. A question ତଳେ ଆମର ଚାରୋଟି ଅପସନ୍ ଥିବ। ଅପସନ୍ ଏ ରେ ଥିବ ଫ୍ଲାଏ, ଅପସନ୍ ବି ରେ ଥିବ ଫ୍ଲାଏସ୍, ଅପସନ୍ ସି ରେ ଥିବ ଫ୍ଲିଉ, ଅପସନ୍ ଡି ରେ ଥିବ ଉଡ୍ ଫ୍ଲାଏ। ତାମାନେ ସେଇ ଫ୍ଲାଏ ଭାର୍ବକୁ କରେକ୍ଟ ଫର୍ମରେ ଲେଖ। ତାମାନେ ମୁଁ କ'ଣ କଲି ନା I would fly, ତାମାନେ ଯେଉଁ ଅପସନ୍ ମୋର ଉଡ୍ ଥିବ, ମୁଁ ସେଇ ଉଡ୍କୁ ଟିକ୍ ମାରିଦେବି। ଏଟା ହେଇଗଲା I would fly in the sky. ଏଇଠି ପିଲାଙ୍କ ମାଇଣ୍ଡ ଭିତରେ କ୍ୱେଶ୍ଚନ୍ ଆସୁଥିବ ଯେ ସାର୍, ଆପଣ ଉଡ୍ କାହିଁକି ଲଗେଇଲେ? ଏଇଟା ହେଉଛି ଆମର ଆଜିକାର ଟପିକ୍। ଆଜିକାର ଟପିକ୍ରେ ସେଇଟା ମୁଁ ଡିସ୍କସ୍ କରିବି ଯେ ମୁଁ ଏ ସେଣ୍ଟେନ୍ସରେ କାହିଁକି I would fly in the sky ଲେଖିଲି, ତାମାନେ ଫ୍ଲାଏ ପୂର୍ବରେ ମୁଁ କାହିଁକି ଉଡ୍ ଲେଖିଲି। ଏଇଟା ଆଜିକା ଟପିକ୍ରେ ମୁଁ ଏଇଟା କ୍ଲିୟର କରିବି। ଏଇଠି ଦେଖନ୍ତୁ, ମୋର ଭାର୍ବ ପୂର୍ବରେ ଉଡ୍ ଲାଗିଲା। ସବୁବେଳେ ଭାର୍ବ ପୂର୍ବରେ ଆମର ଉଡ୍ ଲାଗେ ନାହିଁ। ୟାର ଚାରୋଟି କଣ୍ଡିସନ ଅଛି। ସେ ଚାରୋଟି କଣ୍ଡିସନକୁ ବେସ୍ କରିକି ସେ ଚାରି ପ୍ରକାର କ୍ୱେଶ୍ଚନ୍ ଆମର ପରୀକ୍ଷାରେ ଆସୁଥାଏ। ସେଇ କ୍ୱେଶ୍ଚନକୁ ଆମେ କିପରି ଭାବରେ ଆନ୍ସର ଲେଖିବୁ, ଆଜିକା ଭିଡ଼ିଓ କ୍ଲିପ୍ରେ ମୁଁ ସେଇଟା କ୍ଲିୟର କରିବି।
ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଯଦି ଆପଣମାନେ ଏ ଚ୍ୟାନେଲରେ ପୁରୁଣା ଅଛନ୍ତି, ତାହେଲେ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, କାହିଁକି ନା ଅନେକ ପିଲାମାନେ ଅଛନ୍ତି ଯେଉଁମାନଙ୍କର ୟା ଉପରେ ଡାଉଟ୍ ରହୁଛି। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କ ଡାଉଟଟା କ୍ଲିୟର ହେଇପାରିବ। ଏ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ଦେଖି ଦେଖି ଯାଆନ୍ତୁ, କାହିଁକି ନା ମୁଁ ୟା ପରେ ଆକ୍ଟିଭିଟି ସଲ୍ଭ କରିକି ଦେଖେଇବି ଯେ କିପରି ଭାବରେ କ୍ୱେଶ୍ଚନ୍ ଆସେ, କିପରି ଭାବରେ ଆମେ ସେ କଣ୍ଡିସନକୁ ସେଟ୍ କରିକି ଆମେ ଭାର୍ବକୁ ଆଡ଼ଜଷ୍ଟ କରିବୁ। ଯଦି ମୋର କନସେପ୍ଟଟି କ୍ଲିୟର ହେଇଯାଏ, ତାହେଲେ ବୋର୍ଡ଼ ଏକ୍ଜାମିନେସନ୍ ହଉ କି ଆମର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହଉ, ସେଥିରେ ଯେଉଁ କ୍ୱେଶ୍ଚନ୍ ଆସେ, ସେ କ୍ୱେଶ୍ଚନ୍କୁ ମୁଁ ନିଶ୍ଚିତ ଭାବରେ ସଲ୍ଭ କରିପାରିବି ଆଉ ସେଥିରୁ ସଠିକ୍ ଆନ୍ସର୍ଟା ମୁଁ ଚୁଜ୍ କରିପାରିବି। ବର୍ତ୍ତମାନ ମୁଁ ଏଇଠି କହିବି ଯେ କାହିଁକି ମୁଁ ଏ ଫ୍ଲାଏ ପୂର୍ବରେ ମୁଁ ଉଡ୍ର ୟୁଜ୍ କଲି। ଦେଖନ୍ତୁ, ଏଇ ଯେଉଁ କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଆମର କ୍ୱେଶ୍ଚନ୍ ଆସେ, ସେ କ୍ୱେଶ୍ଚନଟା ଚାରି ପ୍ରକାର ହେଇଥାଏ। ଏ ଚାରି ପ୍ରକାରରୁ ସେ ଆଉ ଅନ୍ୟ କୌଣସି ପ୍ରକାରରେ କ୍ୱେଶ୍ଚନ୍ ଆସେ ନାହିଁ। ଏ ଚାରି ପ୍ରକାର ପ୍ରଶ୍ନ ପାଇଁ ମୁଁ ଚାରିଟି ରୁଲ୍ସ କହିବି, ଯେଉଁ ଚାରିଟି ରୁଲ୍ସକୁ ଯଦି ଆପଣମାନେ ଫଲୋ କରିବେ, ତାକୁ ମୁଖସ୍ଥ କରିବେ, ଇଏ କ୍ୱେଶ୍ଚନ୍ ଆନ୍ସର କେବେ ବି ଭୁଲ ହେବ ନାହିଁ। ଦେଖନ୍ତୁ, ସେ ଚାରୋଟି ରୁଲ୍ସ କ'ଣ? ଦେଖନ୍ତୁ, ଇଏ ମୋର ରହିଲା ରୁଲ୍ସ, ଯେଉଁ ଚାରିଟା କ୍ୱେଶ୍ଚନ୍ ଏ କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଆସେ। ରୁଲ୍ ନମ୍ବର 1 ଫାଷ୍ଟ ହେଉଛି, ଯଦି ଆମର ଇଫ୍ କ୍ଲଜ୍ର ଭାର୍ବ ଆମର ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ, ଇଫ୍ କ୍ଲଜ୍ର ଭାର୍ବଟା ଯଦି ମୋର ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ, ତାହେଲେ ମେନ୍ କ୍ଲଜ୍ର ଭାର୍ବଟା କ'ଣ ହେବ? ମୋର ପ୍ରେଜେଣ୍ଟ ସିମ୍ପଲ୍ ହେବ। ଦେଖନ୍ତୁ, ୟା ପୂର୍ବରେ ମୁଁ କହିକି ଗଲି ଯେ କଣ୍ଡିସନାଲ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ଆସେ, ଗୋଟେ ହେଉଛି if clause ଆଉ ଗୋଟେ ଥାଏ ମୋର ମେନ୍ କ୍ଲଜ୍। ଏଠି ମୁଁ କହିଲି, ଯଦି ଆମର ଇଫ୍ କ୍ଲଜ୍ର ଭାର୍ବଟା ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ, ତାହେଲେ ମେନ୍ କ୍ଲଜ୍ର ଭାର୍ବକୁ ମୁଁ କ'ଣ କରିବି ନା ସେଇ ପ୍ରେଜେଣ୍ଟ ସିମ୍ପଲ୍ କରିବି। ଦେଖନ୍ତୁ, ଇଫ୍ କ୍ଲଜ୍ର ଭାର୍ବଟା ପ୍ରେଜେଣ୍ଟ ସିମ୍ପଲ୍, ମେନ୍ କ୍ଲଜ୍ର ଭାର୍ବଟା ପ୍ରେଜେଣ୍ଟ ସିମ୍ପଲ୍। କେତେବେଳେ ଆମେ ଏ ରୁଲକୁ ଫଲୋ କରିବୁ? ଯେତେବେଳେ ଏଇ ଯେଉଁ କଣ୍ଡିସନ ଦେଇଥିବ, ସେ କଣ୍ଡିସନରେ ଆମର ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଥିବ କି ଜେନେରାଲ ଟ୍ରୁଥ୍ ହେଇଥିବ। ଯଦି ସେ ସେଣ୍ଟେନ୍ସଟି ସାଇଣ୍ଟିଫିକ୍ ଟ୍ରୁଥ୍ କି ଜେନେରାଲ ଟ୍ରୁଥକୁ ବୁଝାଏ କି କୌଣସି ଫ୍ୟାକ୍ଟସକୁ ବୁଝାଏ, ତାହେଲେ ସେହି କେସ୍ରେ ଆମେ ଇଫ୍ କ୍ଲଜ୍ର ଭାର୍ବ ଯଦି ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ, ତାହେଲେ ଆମେ ମେନ୍ କ୍ଲଜ୍ର ଭାର୍ବକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ କରିବୁ। ଏଇଟା ରୁଲ୍ ନମ୍ବର 1। ସେହିପରି ଆଉ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେ ସେଣ୍ଟେନ୍ସରେ ଆପଣ ଦେଖିବେ, ଯଦି ଆମର ଇଫ୍ କ୍ଲଜ୍ର ଭାର୍ବଟି ପ୍ରେଜେଣ୍ଟ ସିମ୍ପଲ୍ ଥାଏ, ଆମେ କ'ଣ କରିବୁ ନା ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଆମେ ୱିଲ୍ କିମ୍ବା ସେଲ୍ ଆମେ ୟୁଜ୍ କରିବୁ। ବର୍ତ୍ତମାନ ମୁଁ ଯେଉଁ କହିଲି, ଯଦି ଇଫ୍ କ୍ଲଜ୍ର ଭାର୍ବଟି ପ୍ରେଜେଣ୍ଟ ସିମ୍ପଲ୍ ଥିବ, ତେବେ ମେନ୍ କ୍ଲଜ୍ ଭାର୍ବ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା will, cell ଆମେ ୟୁଜ୍ କରିବୁ। କେତେବେଳେ ଆମେ ୟୁଜ୍ କରିବୁ ନା ଯଦି ସେ ସେଣ୍ଟେନ୍ସଟି କୌଣସି ପ୍ରୋବାବୁଲ ଆକ୍ସନକୁ ବୁଝାଉଥିବ କିମ୍ବା ସେଟା ଗୋଟେ ପ୍ରୋବାବିଲିଟି କିମ୍ବା ସମ୍ଭାବନାକୁ ବୁଝାଉଥିବ। ଯଦି ସେ କେସ୍ଟି ଗୋଟେ ସମ୍ଭାବନାକୁ ବୁଝାଉଛି, ପ୍ରୋବାବିଲିଟିକୁ ବୁଝାଉଛି, ପ୍ରୋବାବୁଲ ଆକ୍ସନକୁ ବୁଝାଉଛି, ତାହେଲେ ସେହି କେସ୍ରେ ଇଫ୍ କ୍ଲଜ୍ର ଭାର୍ବ ଯଦି ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ, ତାହେଲେ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ମୁଁ କ'ଣ ୟୁଜ୍ କରିବି ନା ମୁଁ will, cell use କରିବି। ସେହିପରି ଦେଖନ୍ତୁ, ଥାର୍ଡ ରୁଲ୍ ହେଉଛି, ଯଦି ଇଫ୍ କ୍ଲଜ୍ର ଭାର୍ବଟା ଆମର ପାଷ୍ଟ ସିମ୍ପଲ୍ ହେଇଥାଏ, ତାହେଲେ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ମୁଁ କ'ଣ ୟୁଜ୍ କରିବି ନା ମୁଁ ଉଡ୍ ୟୁଜ୍ କରିବି। କଥାକୁ ମନେ ରଖିଥାନ୍ତୁ, ଯଦି ଆମର ଇଫ୍ କ୍ଲଜ୍ର ଭାର୍ବଟି ପାଷ୍ଟ ହେଇଥାଏ, ସିମ୍ପଲ୍ ପାଷ୍ଟ ହେଇଥାଏ, ତାହେଲେ ମେନ୍ କ୍ଲଜ୍ ଭାର୍ବ ପୂର୍ବରେ ମୁଁ କ'ଣ ୟୁଜ୍ କରିବି ନା ମୁଁ ଉଡ୍ ୟୁଜ୍ କରିବି। ଆପଣମାନେ କହିବେ, ଏଇଟା ମୁଁ କେଉଁଠି ୟୁଜ୍ କରିବି ନା ଯେତେବେଳେ ଦେଖିବେ ସେ ସେଣ୍ଟେନ୍ସଟି ଆମର କୌଣସି ଇମାଜିନାରୀ ଆକ୍ସନ୍, ଅନରିଆଲ ଆକ୍ସନ୍, ଅବାସ୍ତବ ଘଟଣାକୁ ବୁଝାଉଥିବ। ମାନେ ସେଟା ଇମାଜିନାରୀ ଆକ୍ସନ୍ ମାନେ ହେଉଛି କ'ଣ? ଏଇଟା କଳ୍ପନାତ୍ମକ ବାକ୍ୟ ହେଇଥିବ, ଆମେ ତାକୁ କଳ୍ପନା କରୁଥିବୁ ଯେ ଏମିତି ହେଲେ ଏମିତି ହୋଇଥାନ୍ତା। ଏହିପରି ଭାବରେ ଯଦି କଳ୍ପନାତ୍ମକ ବାକ୍ୟ ହେଇଥିବ, ସେହି କେସ୍ରେ ଦେଖିବେ if clause ଭାର୍ବଟା ପାଷ୍ଟ ସିମ୍ପଲରେ ଥିବ, ଆମେ ସେ ମେନ୍ ଭାର୍ବ ପୂର୍ବରେ କ'ଣ ୟୁଜ୍ କରିବୁ ନା ଆମେ ଉଡ୍କୁ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, ଯଦି ଆମର ଇଫ୍ କ୍ଲଜ୍ର ଭାର୍ବଟା ପାଷ୍ଟ ପରଫେକ୍ଟ ଟେନ୍ସ ହେଇଥାଏ, ତାହେଲେ ମେନ୍ କ୍ଲଜ୍ ଭାର୍ବ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଉଡ୍ have ଲଗେଇକି ଆମେ ଭାର୍ବକୁ ଥାର୍ଡ ଫର୍ମ ଲେଖିବୁ। ଏଠି ମୁଁ ଲେଖିଛି would have plus V3, ତାମାନେ ଉଡ୍ have ଲଗେଇକି ମୁଁ ଭାର୍ବକୁ ଥାର୍ଡ ଫର୍ମ କରିବି। କେତେବେଳେ କରିବି ନା ଯଦି ଏ ସେଣ୍ଟେନ୍ସଟି ଆମର ଇମ୍ପସିବୁଲ୍ ଆକ୍ସନକୁ ଶୋ କରୁଥିବ କିମ୍ବା ଇମ୍ପସିବୁଲ୍ କଣ୍ଡିସନକୁ ଶୋ କରୁଥିବ, ଯେଉଁଟାକି ଅସମ୍ଭବ, ଏମିତି ବିତିଗଲାଣି, ଆଉ ଏଇଟା ହେଇପାରିବ ନାହିଁ। ଯଦି ସେଟା ପାଷ୍ଟର ଏଟା ଇମ୍ପସିବୁଲ୍ ଆକ୍ସନକୁ, ଇମ୍ପସିବୁଲ୍ କଣ୍ଡିସନକୁ ବୁଝାଉଥିବ, ସେଇ ସମୟରେ ଭାର୍ବରେ କ'ଣ ଦେଇଥିବ ନା ଆମର ଇଫ୍ କ୍ଲଜ୍ରେ ଭାର୍ବ ଥିବ ପାଷ୍ଟ ପରଫେକ୍ଟ ଟେନ୍ସ, ଅର୍ଥାତ୍ ହେଡ୍ ଲାଗିକି ଭାର୍ବ ଥାର୍ଡ ଫର୍ମ ଥିବ। ତାମାନେ ମୁଁ କ'ଣ କରିବି ନା ଏଇ ଯେଉଁ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ମୁଁ ଉଡ୍ have ଲଗେଇକି ସେ ଭାର୍ବକୁ ମୁଁ ଥାର୍ଡ ଫର୍ମ କରିଦେବି। ତାହେଲେ ଏ ରହିଲା ମୋର ଯେ କଣ୍ଡିସନାଲ ସେଣ୍ଟେନ୍ସର ଚାରୋଟି ନିୟମ ବା ଚାରୋଟି ରୁଲ୍ସ। ଯଦି ମୁଁ ଏଇ ରୁଲ୍ସକୁ ଭଲ ଭାବରେ ମୁଖସ୍ଥ କରିଦିଏ, ତାର ୟୁଜେସକୁ ମୁଁ ଭଲ ଭାବରେ ଯଦି ବୁଝିଯାଏ, ମୋର କନସେପ୍ଟଟା କ୍ଲିୟର ହେଇଯାଏ, ତାମାନେ କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଆମେ ତାକୁ ଆଟେମ୍ପ୍ଟ ନେଇପାରିବୁ। ମନେ ରଖିଥାନ୍ତୁ, ଏଇଟା ବୋର୍ଡ ଏକ୍ଜାମିନେସନ୍ କିମ୍ବା କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ very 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 important. ଦୟାକରି ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଯେଉଁ କଣ୍ଡିସନ ମୁଁ କହିଲି, ଏ କଣ୍ଡିସନାଲ ସେଣ୍ଟେନ୍ସ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଯେଉଁଟା ବର୍ତ୍ତମାନ ମୁଁ କହିଲି, ୟାର ଡିଟେଲ ଏକ୍ସପ୍ଲାନେସନ୍ ମୁଁ ସେ ଭିଡ଼ିଓରେ ଦେଇଦେଇଛି। ଯଦି ଆପଣ ଦେଖିନାହାନ୍ତି, ତାର ଲିଙ୍କ ମୁଁ ଏ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, ଆପଣଙ୍କର କନସେପ୍ଟକୁ କ୍ଲିୟର କରିପାରିବେ। ସବୁବେଳେ ଚେଷ୍ଟା କରନ୍ତୁ କନସେପ୍ଟକୁ କ୍ଲିୟର କରିବା ପାଇଁ। ଦେଖନ୍ତୁ, ଗତ OTET ପରୀକ୍ଷାରେ ଆମର ୟା ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଏମିତି ନୁହେଁ ଯେ ଯେଉଁଟା ମୁଁ ଲେଖିଛି ଏଇଟା ହିଁ ପରୀକ୍ଷାରେ ପଡ଼ିବ। ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ଥିବ, ତାହେଲେ ଆପଣ ବୁଝିପାରିବେ ଆଉ ସଠିକ୍ ଭାବରେ ତା ଭାର୍ବକୁ ଆଡ଼ଜଷ୍ଟ କରିପାରିବେ। ଚାଲନ୍ତୁ, ଆମେ କିଛି କ୍ୱେଶ୍ଚନ୍ ମାଧ୍ୟମରେ ବର୍ତ୍ତମାନ ଦେଖିବୁ ଯେ ବୋର୍ଡ ଏକ୍ଜାମିନେସନରେ ଆଉ କମ୍ପିଟିଟିଭ୍ ଏକ୍ଜାମିନେସନରେ କ୍ୱେଶ୍ଚନ୍ କିପରି ଆସେ ଆଉ କିପରି ଭାବରେ ମୁଁ ଭାର୍ବକୁ ଆଡ଼ଜଷ୍ଟ କରିବି। ଦେଖନ୍ତୁ, ଏ ରହିଲା ମୋର କଣ୍ଡିସନାଲ ସେଣ୍ଟେନ୍ସ ଉପରେ ବେସ୍ କରିକି କିଛି କ୍ୱେଶ୍ଚନ୍। କିପରି ଭାବରେ ଦେଖନ୍ତୁ ମୁଁ ଭାର୍ବକୁ ଆଡ଼ଜଷ୍ଟ କରିବି। ଯଦି ଆପଣ କନସେପ୍ଟ କ୍ଲିୟର ହେଇଯିବ, ତାହେଲେ ଆପଣମାନେ ମଧ୍ୟ ସେ କ୍ୱେଶ୍ଚନର ଭାର୍ବକୁ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, ଫାଷ୍ଟ ଆମର କ୍ୱେଶ୍ଚନ୍ ଦିଆଯାଇଛି, "If it rain tomorrow, they will not go to Puri." ଏଇ ଯେଉଁ ମୋର କ୍ୱେଶ୍ଚନ୍ ହେଲା, "If it rain tomorrow, they will not go to Puri." ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମୋର ଭାର୍ବ ଅଛି ରେନ୍। ଏ ଭାର୍ବ ରେନ୍କୁ ସେ ବ୍ରାକେଟ୍ ମାରିଦେଇଛି। ଏଇ ଭାର୍ବ ରେନ୍କୁ ମୁଁ କରେକ୍ଟ ଫର୍ମରେ ଲେଖିବି, ଅର୍ଥାତ୍ ମୁଁ ଅପସନ୍ରୁ ସେଟା ଚୁଜ୍ କରିବି। ଏ ରେନ୍ଟା ମୋର କ'ଣ ହେବ? ଏ ରେନ୍ଟି ମୋର ଅପସନ୍ରେ ଆଇଦର ରେନ୍ ଥିବ କିମ୍ବା ମୋର ରେନ୍ସ ଥିବ କିମ୍ବା ମୋର ରେନିଂ ଥିବ କିମ୍ବା ମୋର ରେଣ୍ଡ ଥିବ। ଏମିତି ଚାରିଟା ସେ ଅପସନ୍ ଦେଇଥିବ। ବର୍ତ୍ତମାନ କିପରି ଭାବରେ ଆମେ ଏ ରେନ୍କୁ ସେଟିଂ କରିବୁ? ମୁଁ ଯେ ବର୍ତ୍ତମାନ କହିକି ଗଲି ଚାରିଟା କଣ୍ଡିସନ୍, ସେ ଚାରିଟା କଣ୍ଡିସନରେ ଗୋଟେ କଣ୍ଡିସନ୍ ମୁଁ କହିଥିଲି ଯେ ଯଦି ମୋର ଇଫ୍ କ୍ଲଜ୍ର ଭାର୍ବଟି ସିମ୍ପଲ୍ ପ୍ରେଜେଣ୍ଟ ହେଇଥିବ, ତାହେଲେ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ୱିଲ୍ କିମ୍ବା ସେଲ୍ ଆମେ ୟୁଜ୍ କରିବୁ। ଯଦି ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ, ତାହେଲେ ଏଠି ମୁଁ କ'ଣ କରିବି ନା will cell use କରିବି। ଯଦି ମୋର ଏଠି will cell ଦିଆଯାଇଛି, ତାହେଲେ ଆଖି ବନ୍ଦ କରିକି ଏଟା ମୁଁ କ'ଣ କରିବି ନା ୟାକୁ ପ୍ରେଜେଣ୍ଟ ସିମ୍ପଲ୍ କରିବି। ଯଦି ଆମର ଭାର୍ବଟି ପ୍ରେଜେଣ୍ଟ ସିମ୍ପଲ୍ ହୁଏ, ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆମର ଭାର୍ବଟି ପ୍ରେଜେଣ୍ଟ ସିମ୍ପଲ୍ ହୁଏ, ସେ ଭାର୍ବଟି ସବୁବେଳେ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବ। ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବ ମାନେ ହେଉଛି, ଯଦି ସବଜେକ୍ଟ ସିଙ୍ଗୁଲାର ତାହେଲେ ଭାର୍ବ ହେବ ସିଙ୍ଗୁଲାର, ଯଦି ସବଜେକ୍ଟ ପ୍ଲୁରାଲ ତାହେଲେ ଭାର୍ବ ହେବ ପ୍ଲୁରାଲ। ଦେଖନ୍ତୁ, ଏଠି ଲେଖା ହେଇଯାଇଛି ସବଜେକ୍ଟ ଇଟ୍। ଯଦି ମୋର ସବଜେକ୍ଟ ଇଟ୍ ଅଛି, ମାନେ ସିଙ୍ଗୁଲାର, ତାମାନେ ଭାର୍ବକୁ ମୁଁ କରିବି ସିଙ୍ଗୁଲାର। ଯଦି ମୁଁ ଭାର୍ବକୁ ସିଙ୍ଗୁଲାର କରିବି, ତାହେଲେ ଏ ରେନ୍ ଭାର୍ବଟା କ'ଣ ହେଇଯିବ? ଏଇଟା ସିଙ୍ଗୁଲାରରେ RAINS, rains ହେଇଯିବ। ଯଦି ମୋର ଅପସନ୍ରେ କେଉଁଠି ରେନ୍ସ ଥିବ, ତାମାନେ ମୁଁ ସେଇ ଅପସନ୍କୁ ଟିକ୍ ମାରିଦେବି। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ ଚାରିଟା କଣ୍ଡିସନ ଉପରେ ବେସ୍ କରିକି ଆମର କଣ୍ଡିସନାଲ ସେଣ୍ଟେନ୍ସ ଦିଆଯାଇଥିବ, ସେ ଚାରୋଟି ସେଣ୍ଟେନ୍ସରୁ ଦୁଇଟା ସେଣ୍ଟେନ୍ସ ଆମର ପ୍ରେଜେଣ୍ଟ ସିମ୍ପଲକୁ ବେସ୍ କରିଥିବ, ଆଉ ଦୁଇଟା ସେଣ୍ଟେନ୍ସ ମୋର ପାଷ୍ଟକୁ ବେସ୍ କରିକି ଥିବ। ଏଇ ଯେଉଁ ପାଷ୍ଟକୁ ବେସ୍ କରିକି ଥିବ, ଆଇଦର ସେଟା ସିମ୍ପଲ ପାଷ୍ଟ ହେଇଥିବ, ନଚେତ୍ ସେଟା ପାଷ୍ଟ ପରଫେକ୍ଟ ଟେନ୍ସରେ ହେଇଥିବ। ତାମାନେ ଦୁଇଟା ହେଲା ସିମ୍ପଲ ପ୍ରେଜେଣ୍ଟ, ଆଉ ଦୁଇଟା ହେଲା ମୋର ପାଷ୍ଟ। ଦୁଇଟା ପାଷ୍ଟରୁ ଗୋଟେ ହେଲା ସିମ୍ପଲ ପାଷ୍ଟ, ଆଉ ଗୋଟେ ହେଲା ମୋର ପାଷ୍ଟ ପରଫେକ୍ଟ। ଏତିକିକୁ ଭଲ ଭାବରେ ମନେ ରଖିଥିବେ। ଯେମିତି ଦେଖନ୍ତୁ, ଏଇଟା ଆମର ପ୍ରେଜେଣ୍ଟ ସିମ୍ପଲରେ ଦିଆଯାଇଛି। ଯଦି ପ୍ରେଜେଣ୍ଟ ସିମ୍ପଲରେ ଦିଆଯାଇଥାଏ, ତାହେଲେ ଦୁଇଟା କଣ୍ଡିସନ, if କ୍ଲଜ୍ଟି ପ୍ରେଜେଣ୍ଟ ସିମ୍ପଲରେ ଥିବ, ତା ପରବର୍ତ୍ତୀ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ will cell ବସିବ, ଯଦି ଏଟା ପ୍ରୋବାବୁଲ ଆକ୍ସନକୁ ଶୋ କରେ। ଆଉ ଯଦି ଆମର if କ୍ଲଜ୍ଟି ପ୍ରେଜେଣ୍ଟ ସିମ୍ପଲ ଥିବ, ତାପରେ ସେଟା ସତ୍ୟତାକୁ ପ୍ରକାଶ କରୁଥିବ, ତାମାନେ ମେନ୍ କ୍ଲଜ୍ର ଭାର୍ବକୁ ମୁଁ ସେମିତି ସିମ୍ପଲ ପ୍ରେଜେଣ୍ଟରେ ଲେଖିବି। ତାମାନେ ଦୁଇଟା ସେଣ୍ଟେନ୍ସ ଆମର ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରିବ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି, "If I be a dove, I would fly in the sky." ଦେଖନ୍ତୁ, If I be a dove, ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ମୋର ଏଇଠି ମୋର ବ୍ରାକେଟ୍ ଦିଆଯାଇଛି। ତା ପରବର୍ତ୍ତୀ ସେଣ୍ଟେନ୍ସ ଯେଉଁଟା ମେନ୍ କ୍ଲଜ୍, ଆମେ ତାକୁ ଦେଖିବୁ। I would fly in the sky, ମୁଁ ଆକାଶରେ ଉଡ଼ିଥାନ୍ତି। ତାମାନେ ମୁଁ ଆକାଶରେ ଉଡ଼ିଥାନ୍ତି। ଦେଖନ୍ତୁ, ଏଠି ଲାଗିଛି ଉଡ୍। ଯଦି ଏଇଟା ଉଡ୍ ଲାଗିଛି, ତାମାନେ ଏଇଟା ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଯଦି ଏଇଟା ପାଷ୍ଟକୁ ଇଣ୍ଡିକେଟ୍ କରୁଛି, ଆମେ ଜାଣିଛୁ ଯଦି ଇଫ୍ କ୍ଲଜ୍ର ଭାର୍ବଟି ସିମ୍ପଲ୍ ପାଷ୍ଟ ହେଇଥାଏ, ତାହେଲେ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଆମର କ'ଣ ବସେ ନା ଉଡ୍ ବସେ। ଯେହେତୁ ଆମର ମେନ୍ କ୍ଲଜ୍ର ଭାର୍ବ ଅଛି ଫ୍ଲାଏ, ଇଏ ଫ୍ଲାଏ ପୂର୍ବରେ ଆମର କ'ଣ ଲାଗିଛି? ଉଡ୍। ଯଦି ଫ୍ଲାଏ ପୂର୍ବରେ ଉଡ୍ ଲାଗିଛି, ତାହେଲେ ଇଏ ଇଫ୍ କ୍ଲଜ୍ର ଭାର୍ବକୁ ଆମେ କ'ଣ କରିବୁ ନା ସିମ୍ପଲ୍ ପାଷ୍ଟରେ ଲେଖିବୁ। ତାମାନେ ଏଇ ଯେଉଁ ବି ଲେଖାଯାଇଛି, ଏ ବି ମାନେ ହେଉଛି ବି ଭାର୍ବ। ବି ଭାର୍ବ ମାନେ ହେଉଛି am, is, are, was, were। ଇଏ ଏମ୍, is, ଆର୍ କୁ କାଟି ଦିଅନ୍ତୁ। ୱାଜ୍, ୱେୟାର ଏଇଟା ହେଲା ପାଷ୍ଟ ଫର୍ମ। ଇଏ ପାଷ୍ଟ ଫର୍ମର ଯେଉଁ ଦୁଇଟା ଆସିଲା ୱାଜ୍, ୱେୟାର, ଇଏ ୱାଜ୍ ୱେୟାରରୁ ଏଠି ଗୋଟେ ଆସିବ। ଯେହେତୁ ଏଇଟା ଗୋଟେ କଣ୍ଡିସନାଲ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରୁଛି, ତାମାନେ ଆଇ ପାଖରେ ୱାଜ୍ ନ ଲେଖିକି ମୁଁ କ'ଣ ଲେଖିବି? ୱେୟାର। ଏଠି ଆସିବ WERE, were। If I were a dove, I would fly in the sky. ଏହିପରି ଭାବରେ ମାର୍କ କରିବେ ଯେ ଦୁଇଟା କ୍ଲଜ୍ ଥିବ, ସେ ଦୁଇଟା କ୍ଲଜ୍ର ଯେଉଁ ଭାର୍ବ, ସେ ଗୋଟେ ଭାର୍ବକୁ ସେ ବ୍ରାକେଟ୍ ମାରିଥିବ, ଆଉ ଗୋଟେ ଭାର୍ବକୁ ସେ କମ୍ପ୍ଲିଟ୍ କରିଥିବ। ଏ ଦୁଇଟା ଭାର୍ବକୁ ଆମେ ମାର୍କ କରିକି ଆମେ କ'ଣ କରିବୁ ନା ଅପସନ୍ରୁ କରେକ୍ଟ ଭାର୍ବର ଫର୍ମକୁ ଆମେ ଚୁଜ୍ କରିବୁ। ତାପରେ ଦେଖନ୍ତୁ, If you drop the bottle, it will break. ଦେଖନ୍ତୁ, ଏ ସେଣ୍ଟେନ୍ସର ମୋର ଯେଉଁ if clause ଦିଆଯାଇଛି, ଏ if କ୍ଲଜ୍ର ଭାର୍ବରେ ମୋର ଡ୍ୟାସ୍ ଦିଆଯାଇଛି। ମେନ୍ କ୍ଲଜ୍ର ଭାର୍ବ କ'ଣ ଅଛି ନା it will break, ଏଇଟା ଭାଙ୍ଗିଯିବ। ଦେଖନ୍ତୁ, ଭାର୍ବ ପୂର୍ବରେ ମୋର ଲାଗିଛି ୱିଲ୍, ତାମାନେ ଏ ସେଣ୍ଟେନ୍ସଟି ମୋର ପ୍ରୋବାବୁଲ ଆକ୍ସନକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଏଇଟା ଆମର ପ୍ରୋବାବୁଲ ଆକ୍ସନ ବୁଝାଉଛି, କେମିତି? ଯଦି ତୁମେ ବୋଟଲକୁ ଡ୍ରପ୍ କରିବ, ତାହେଲେ it will break, ଏଇଟା ଭାଙ୍ଗିଯିବ। ଦେଖନ୍ତୁ, ବୋଟଲଟା ଡ୍ରପ୍ ହେଲେ କି ହାତରୁ ଖସିଗଲେ ଏଇଟା ଭାଙ୍ଗି ଯାଇପାରେ କିମ୍ବା ଭାଙ୍ଗି ନ ଯାଇପାରେ। ତାମାନେ ଏଟା ପ୍ରୋବାବୁଲ ଆକ୍ସନକୁ ଇଣ୍ଡିକେଟ୍ କରୁଛି। ଏଟା ପ୍ରୋବାବୁଲ ଆକ୍ସନ, ତାପରେ ଭାର୍ବ ପୂର୍ବରେ ମୋର ୱିଲ୍ ଲାଗିଛି। ଯଦି ଭାର୍ବ ପୂର୍ବରେ ୱିଲ୍ ଲାଗେ, ତାହେଲେ ମୁଁ କ'ଣ କରିବି? ତାହେଲେ if କ୍ଲଜ୍ର ଭାର୍ବକୁ ମୁଁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବି। ଯଦି ମୁଁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବି, ମୁଁ ଆଗରୁ କହିଲି ଯେ ଏ ଭାର୍ବକୁ ସବଜେକ୍ଟ ସହିତ ମୁଁ ଏଗ୍ରିମେଣ୍ଟ କରିବି। ଦେଖନ୍ତୁ, ଏଠି ସବଜେକ୍ଟ ମୋର ଅଛି ୟୁ। ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଆମର ରୁଲ୍ସ ରହିଛି ଯେ subject singular, verb singular, subject plural, verb ହେବ ପ୍ଲୁରାଲ। ସେଇ ରୁଲଟା ଆମର ସବଜେକ୍ଟ I ଏବଂ ୟୁ ଥିଲେ ସେ ରୁଲଟା କାମ କରିବ ନାହିଁ। ଆଇ ଏବଂ ୟୁ ପାଖରେ ସବୁବେଳେ ଆମର ପ୍ଲୁରାଲ ଭାର୍ବ ବସେ। ଯେହେତୁ ଏଠି ଅଛି ୟୁ, ତାମାନେ ଏ ଡ୍ରପ୍ର ପ୍ଲୁରାଲ ଫର୍ମ ହେଉଛି ସେଇ ଡ୍ରପ୍। ତାମାନେ ଯେଉଁ ଡ୍ରପ୍ ଥିଲା, ମୁଁ ସେଇ ଡ୍ରପ୍କୁ ଲେଖିବି। If you drop the bottle, it will break. ତାମାନେ ଅପସନ୍ରେ ଯେଉଁଠି ମୋର ଡ୍ରପ୍ ଥିବ, ମୁଁ ସେଇ ଡ୍ରପ୍କୁ ଚୁଜ୍ କରିବି। ସେ ଅପସନ୍ରେ ଡ୍ରପ୍ ବି ଥାଇପାରେ କିମ୍ବା ଡ୍ରପ୍ସ ବି ଥାଇପାରେ କିମ୍ବା ଡ୍ରପ୍ ବି ଥାଇପାରେ, କିନ୍ତୁ ପ୍ଲୁରାଲ ଅନୁସାରେ ମୁଁ ଡ୍ରପ୍କୁ ଡ୍ରପ୍ ହିଁ ରଖିବି। ତାପରେ ଦେଖନ୍ତୁ, If I go there, I would invite him to my home. ଦେଖନ୍ତୁ, ଏଇ କ୍ଲଜ୍ଟି ମୋର ଇଫ୍ରୁ ଆରମ୍ଭ ହେଇଛି, ତାମାନେ ଏଇଟା ହେଲା ମୋର କଣ୍ଡିସନାଲ କ୍ଲଜ୍। ତାମାନେ ଏ କଣ୍ଡିସନାଲ କ୍ଲଜ୍ର ଦେଖନ୍ତୁ, ଗୋ ପାଖରେ ଡ୍ୟାସ୍ ଦିଆଯାଇଛି, ମାନେ ବ୍ରାକେଟ୍ ମରାଯାଇଛି। ତାମାନେ ଏଇ ଭାର୍ବକୁ ମୁଁ ଆଡ଼ଜଷ୍ଟ କରିବି। ଦେଖନ୍ତୁ, ୟାର ଯେ ମେନ୍ କ୍ଲଜ୍ ରହିଲା, ଏଟା ହେଉଛି I would invite him to my home, ମୁଁ ମୋ ଘରକୁ ତାକୁ ଇନଭାଇଟ୍ କରିଥାନ୍ତି। ଦେଖନ୍ତୁ, ଏଠି ଲାଗିଛି ଉଡ୍। ଉଡ୍ ମାନେ ହେଉଛି ସେଟା ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଆମର ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଉଡ୍ ଲାଗିଛି, ସେହି ରୁଲ୍ ଅନୁସାରେ ଆମେ କ'ଣ କରିବୁ ନା କଣ୍ଡିସନାଲ କ୍ଲଜ୍ର ଭାର୍ବକୁ ଆମେ ପାଷ୍ଟ ଟେନ୍ସ କରିବୁ। କାହିଁକି? ୟା ପୂର୍ବରେ ମୁଁ କହିଗଲି, ଯଦି if କ୍ଲଜ୍ର କିମ୍ବା କଣ୍ଡିସନାଲ କ୍ଲଜ୍ର ଭାର୍ବଟି ପାଷ୍ଟ ଟେନ୍ସ ହେଇଥାଏ, ତାହେଲେ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଆମେ କ'ଣ ବସେଇବୁ? ଉଡ୍। ଯେହେତୁ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଉଡ୍ ଲାଗିଯାଇଛି, ତାମାନେ ଆଖି ବନ୍ଦ କରିକି ଏଇ ଯେଉଁ ଗୋ ଥିଲା, ଏ ଗୋକୁ ମୁଁ କ'ଣ କରିବି? ପାଷ୍ଟ ଟେନ୍ସ କରିବି। ଗୋର ପାଷ୍ଟ ଫର୍ମ ହେଉଛି ୱେଣ୍ଟ। ତାମାନେ ଏଟା ହେଇଯିବ if I went there, ଏଇ ଯେଉଁ ଗୋ ଥିଲା, ଏଟା ହେଇଯିବ ମୋର WENT, went. If I went there, I would invite him to my home. ତାପରେ ଦେଖନ୍ତୁ, If I take money, I would have bought a book. ଦେଖନ୍ତୁ, ଏ କ୍ଲଜ୍ଟା ହେଉଛି ମୋର କଣ୍ଡିସନାଲ କ୍ଲଜ୍, କାହିଁକି ନା ଇଫ୍ରୁ ଆରମ୍ଭ ହେଇଛି। ଏ କ୍ଲଜ୍ରେ ମୋର ଦେଖନ୍ତୁ ଭାର୍ବରେ ବ୍ରାକେଟ୍ ମରାଯାଇଛି। ତାପରେ ଦେଖନ୍ତୁ main clause, I would have bought a book, ମୁଁ ଗୋଟେ ବହି କିଣିଥାନ୍ତି। ତାମାନେ ଏଇ ଯେଉଁ ମେନ୍ କ୍ଲଜ୍ର ଭାର୍ବର କନଷ୍ଟ୍ରକ୍ସନ୍ ଦେଖନ୍ତୁ, ଏଠି ଲାଗିଛି ଉଡ୍ have, ତାପରେ ଅଛି ଭାର୍ବର ଥାର୍ଡ ଫର୍ମ ବଟ୍। ତାମାନେ ଉଡ୍ have ଲାଗିକି ଭାର୍ବର ଥାର୍ଡ ଫର୍ମ ହେଇଛି, ତାମାନେ ଫ୍ୟୁଚର ପରଫେକ୍ଟକୁ ଇଣ୍ଡିକେଟ୍ କରୁଛି। ୟା ପୂର୍ବରେ ମୁଁ କହିକି ଗଲି, ଯଦି ଆମର କଣ୍ଡିସନାଲ କ୍ଲଜ୍ଟି ଆମର କ'ଣ ହେଇଥିବ ନା ପାଷ୍ଟ ପରଫେକ୍ଟ ଟେନ୍ସ ହେଇଥିବ, ତାହେଲେ ମେନ୍ କ୍ଲଜ୍ର ଭାର୍ବକୁ ଆମେ ଫ୍ୟୁଚର ପରଫେକ୍ଟରେ ଲେଖିବୁ, ଅର୍ଥାତ୍ ଉଡ୍ have ଲେଖିକି ଥାର୍ଡ ଫର୍ମ କରିବୁ। ଯେହେତୁ ମୁଁ ଏଠି ଦେଖୁଛି ମୋର ଯେଉଁ ମେନ୍ କ୍ଲଜ୍ ରହିଲା, ତାର ଭାର୍ବର କନଷ୍ଟ୍ରକ୍ସନ୍ ହେଉଛି, ଯେହେତୁ ଉଡ୍ have ଲାଗିକି ଭାର୍ବ ଥାର୍ଡ ଫର୍ମ ବଟ୍ ହେଇଛି, ତାମାନେ ଏଇଟା ଫ୍ୟୁଚର ପରଫେକ୍ଟକୁ ଇଣ୍ଡିକେଟ୍ କରୁଛି। ଯଦି ଏଇଟା ଫ୍ୟୁଚର ପରଫେକ୍ଟକୁ ଇଣ୍ଡିକେଟ୍ କରୁଛି, ତାହେଲେ କଣ୍ଡିସନାଲ କ୍ଲଜ୍ର ଯେଉଁ ଭାର୍ବ ଅଛି, ସେ ଭାର୍ବକୁ ମୁଁ ପାଷ୍ଟ ପରଫେକ୍ଟ ଟେନ୍ସ କରିବି। ଯଦି ମୁଁ ପାଷ୍ଟ ପରଫେକ୍ଟ ଟେନ୍ସ କରିବି, ପାଷ୍ଟ ପରଫେକ୍ଟ ଟେନ୍ସର କନଷ୍ଟ୍ରକ୍ସନ୍ ହେଉଛି ହ୍ୟାଡ୍ ଲାଗିକି ଭାର୍ବକୁ ଥାର୍ଡ ଫର୍ମ କରିବୁ। ତାମାନେ ଏଟା କ'ଣ ହେଇଯିବ? If I had taken money, ଯଦି ମୁଁ ଟଙ୍କା ନେଇଥାନ୍ତି, I would have bought a book, ମୁଁ ଗୋଟେ ବହି କିଣିଥାନ୍ତି। ଏଇଟା ଗୋଟେ ପାଷ୍ଟର ଇମ୍ପସିବୁଲ୍ କଣ୍ଡିସନକୁ ଏକ୍ସପ୍ରେସ୍ କରୁଛି। ତାପରେ ଦେଖନ୍ତୁ, If I were a cat, I eat a mouse. ଦେଖନ୍ତୁ, ଏ କ୍ଲଜ୍ଟି ମୋର ଇଫ୍ରୁ ଆରମ୍ଭ ହେଇଛି, ତାମାନେ ଏଇଟା ହେଲା ମୋର କଣ୍ଡିସନାଲ କ୍ଲଜ୍। ଏ କଣ୍ଡିସନାଲ କ୍ଲଜ୍ର ଦେଖନ୍ତୁ ଭାର୍ବ ଅଛି ୱେୟାର, ତାମାନେ ପାଷ୍ଟ ଟେନ୍ସରେ ଅଛି। ଆମେ ଜାଣିଛୁ, ଯଦି ଆମର କଣ୍ଡିସନାଲ କ୍ଲଜ୍ର ଭାର୍ବଟି ପାଷ୍ଟ ଟେନ୍ସ ହେଇଥାଏ, ତାହେଲେ ମେନ୍ କ୍ଲଜ୍ ଭାର୍ବ ପୂର୍ବରେ ଆମର କ'ଣ ବସିବ ନା ଆମର ଉଡ୍ ବସିବ। କାହିଁକି ନା ଏଇଟା ଅନରିଆଲ କିମ୍ବା ଇମାଜିନାରୀ କଣ୍ଡିସନକୁ ଇଣ୍ଡିକେଟ୍ କରୁଛି, କଳ୍ପନାତ୍ମକ ବାକ୍ୟକୁ ସେ ଇଣ୍ଡିକେଟ୍ କରୁଛି। ଯଦି ମୁଁ ବିରାଡ଼ି ହୋଇଥାନ୍ତି, I dash a mouse, ତାମାନେ ମୁଁ ମୂଷାକୁ ଖାଇ ଦେଇଥାନ୍ତି। ତାମାନେ if I were a cat, ଯେହେତୁ ମୋର କଣ୍ଡିସନାଲ କ୍ଲଜ୍ର ଭାର୍ବ ଆମର ପାଷ୍ଟ ସିମ୍ପଲରେ ଦିଆଯାଇଛି, ତାମାନେ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ମୁଁ କ'ଣ ଲଗେଇବି? ଉଡ୍। ତାମାନେ ଇଏ ଇଟ୍ ପୂର୍ବରେ ଏଠି ଆସିବ ଉଡ୍, WOULD। ଏଟା ହେଇଯିବ I would eat a mouse. ତାପରେ ଦେଖନ୍ତୁ, If you go to Konark, you see the Sun Temple. ଦେଖନ୍ତୁ, ଏ ସେଣ୍ଟେନ୍ସଟି ମୋର କଣ୍ଡିସନାଲ କ୍ଲଜ୍କୁ ଇଣ୍ଡିକେଟ୍ କରୁଛି, କାହିଁକି ନା ଇଫ୍ରୁ ଆରମ୍ଭ ହେଇଛି। ଦେଖନ୍ତୁ, ଏ କଣ୍ଡିସନାଲ କ୍ଲଜ୍ର ମୋର ଭାର୍ବ ଗୋ ମୋର କମ୍ପ୍ଲିଟ୍ ଅଛି। ଯଦି ମୋର କଣ୍ଡିସନାଲ କ୍ଲଜ୍ର ଭାର୍ବଟା କମ୍ପ୍ଲିଟ୍ ଅଛି, ମେନ୍ କ୍ଲଜ୍ ଦେଖିବା, You see the Sun Temple, ତୁମେ ସନ୍ ଟେମ୍ପଲକୁ ଦେଖିବ। ତୁମେ ଯେ ସନ୍ ଟେମ୍ପଲକୁ ଦେଖିବ, ତାମାନେ ୟାର ମିନିଂଟା କ'ଣ ଆସୁଛି ନା if you go to Konark. ଦେଖନ୍ତୁ, ଗୋ ଭାର୍ବଟି ମୋର ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି। ଯଦି ମୋର ଗୋ ଭାର୍ବଟି ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରେ, ଏଇଠି ମୋର ଗୋଟେ ପ୍ରୋବ୍ଲେମ୍ ହେଇପାରେ। କ'ଣ ପ୍ରୋବ୍ଲେମ୍ ହେଇପାରେ? ଯଦି ମୋର if କ୍ଲଜ୍ଟି ପ୍ରେଜେଣ୍ଟ ସିମ୍ପଲ ହୁଏ, ତାହେଲେ ଭାର୍ବ ପୂର୍ବରେ ମୋର will cell ବସିପାରେ କିମ୍ବା ଭାର୍ବକୁ ପ୍ରେଜେଣ୍ଟ ସିମ୍ପଲରେ ମୁଁ ଲେଖିପାରେ। କେତେବେଳେ ପ୍ରେଜେଣ୍ଟ ସିମ୍ପଲ କରିବି ନା ଯଦି ସେ ସେଣ୍ଟେନ୍ସରେ ସତ୍ୟତା ଥିବ। କେତେବେଳେ ମୁଁ will cell ଲଗେଇବି? ଯଦି ସେଟା ପ୍ରୋବାବୁଲ ଆକ୍ସନକୁ ଶୋ କରୁଥିବ। ଏଇଟା ହେଉଛି ତାର ମେନ୍ ପଏଣ୍ଟଟା, ଆପଣ ଟିକେ ତାକୁ ମାର୍କ କରିବେ। ଦେଖନ୍ତୁ, ଏ ଯେଉଁ କହିଲା ଯଦି ମୁଁ କୋଣାର୍କ ଯାଏ, ତାମାନେ ମୁଁ ସନ୍ ଟେମ୍ପଲ ଦେଖିବି। ଦେଖନ୍ତୁ, ଯଦି ମୁଁ କୋଣାର୍କ ଯାଏ, ସନ୍ ଟେମ୍ପଲ ମୁଁ ଦେଖିବି। ଯଦି ମୋର ସମୟ ନ ହୁଏ, ତାହେଲେ ମୁଁ ନ ଦେଖିପାରେ। ଏଟା ଦେଖିବାଟା ଏଟା ଗୋଟେ ପ୍ରୋବାବୁଲ ଆକ୍ସନକୁ ଶୋ କରୁଛି। ଯଦି ଦେଖିବାଟା ପ୍ରୋବାବୁଲ ଆକ୍ସନକୁ ଶୋ କରୁଛି, ତାମାନେ ସେ ଭାର୍ବ ପୂର୍ବରେ ଆମେ କ'ଣ ଲଗେଇବୁ ନା will ଲଗେଇବୁ। ଏଟା କ'ଣ ହେଇଯିବ? If you go to Konark, you will see the Sun Temple. ଏଠି ଆସିବ will see, will see. ଭାର୍ବ ପୂର୍ବରେ ଆମର କ'ଣ ଆସିବ? Will, ତାପରେ ସି ଥିବ, ସିଟା ଲେଖିଦେବୁ। ଯଦି ଏମିତି କ୍ୱେଶ୍ଚନ୍ ଥିବ, ୟାର ଚାରିଟା ଅପସନ୍ରେ ଗୋଟେ ଥିବ will C, ଗୋଟେ ଥିବ ଆମର ସିଇଂ, ଗୋଟେ ଥିବ ଆମର ସିସ୍ କିମ୍ବା ସିନ୍, ଏମିତି ଭିନ୍ନ ଭିନ୍ନ ଅପସନ୍ ସବୁ ଥିବ। ଯଦି ମୋର କନସେପ୍ଟଟା କ୍ଲିୟର ଥିବ, ତାହେଲେ ମୁଁ ଜାଣିଯିବି ଯେ ଏଠି ମୋର ପ୍ରେଜେଣ୍ଟ ସିମ୍ପଲକୁ ଶୋ କରୁଛି, ତାମାନେ ଏ ଭାର୍ବ ପୂର୍ବରେ ମୁଁ ୱିଲ୍କୁ ଲଗେଇବି, କାହିଁକି ନା ଏଟା ଗୋଟେ ପ୍ରୋବାବୁଲ ଆକ୍ସନକୁ ଶୋ କରୁଛି। ତାପରେ ଦେଖନ୍ତୁ, ଇଏ ରହିଲା, If I go to school by bicycle, I reach in time. ଦେଖନ୍ତୁ, if I go to school by bicycle, ଏଇ ସେଣ୍ଟେନ୍ସଟା ମୋର ଇଫ୍ରୁ ଆରମ୍ଭ ହେଇଛି, ତାମାନେ ଏଇଟା ହେଲା ମୋର କଣ୍ଡିସନାଲ ସେଣ୍ଟେନ୍ସ। ଯଦି ମୋର ଏଇଟା କଣ୍ଡିସନାଲ ସେଣ୍ଟେନ୍ସ ହୁଏ, ତାହେଲେ ମେନ୍ କ୍ଲଜ୍ କିଏ ନା I reach in time, ଠିକ୍ ସମୟରେ ମୁଁ ସ୍କୁଲରେ ପହଞ୍ଚିବି, ଏଇଟା ହେଲା ମୋର ମେନ୍ କ୍ଲଜ୍। ଦେଖନ୍ତୁ, ଏଇ ଯେଉଁ ମୋର if କ୍ଲଜ୍ଟା ଦିଆଯାଇଛି, ଏଥିରେ ଭାର୍ବ ଦେଖନ୍ତୁ ଗୋ ଦିଆଯାଇଛି, ତାମାନେ ସିମ୍ପଲ ପ୍ରେଜେଣ୍ଟରେ ଅଛି। ମୁଁ ଜାଣେ ଯଦି ମୋର କଣ୍ଡିସନାଲ କ୍ଲଜ୍ଟି ସିମ୍ପଲ ପ୍ରେଜେଣ୍ଟରେ ଥାଏ, ତାହେଲେ ମୁଁ କ'ଣ କରିବି ନା ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ will cell କିମ୍ବା ମୁଁ ତାକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବି। ତା ପାଇଁ ମୁଁ କଣ୍ଡିସନ କ'ଣ କହିଥିଲି ନା ଯଦି if କ୍ଲଜ୍ଟି ପ୍ରେଜେଣ୍ଟ ସିମ୍ପଲରେ ଥାଏ, ସେଟା ସତ୍ୟତାକୁ ପ୍ରକାଶ କରେ, ତାହେଲେ ପ୍ରେଜେଣ୍ଟ ସିମ୍ପଲ। ଯଦି ସେଟା ପ୍ରୋବାବୁଲ ଆକ୍ସନକୁ ଶୋ କରେ, ତାହେଲେ ସେଟା will cell. ଏଠି ମିନିଂଟା କ'ଣ ଆସୁଛି ନା ଯଦି ମୁଁ ସ୍କୁଲକୁ ବାଇସାଇକେଲରେ ଯାଏ, ତାହେଲେ ମୁଁ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଯିବି। ଦେଖନ୍ତୁ, ଯଦି ମୁଁ ବାଇସାଇକେଲରେ ସ୍କୁଲକୁ ଯାଏ, କ'ଣ ଗ୍ୟାରେଣ୍ଟି ଅଛି ଯେ ମୁଁ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଯିବି? ହୁଏତ ରାସ୍ତାରେ ମୋର ସାଇକେଲ ଖରାପ ହେଇଯାଇପାରେ କିମ୍ବା କୌଣସି କାରଣରୁ ମୁଁ ରାସ୍ତାରେ ବସି ଯାଇପାରେ, ମୁଁ ଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରିବି ନାହିଁ। ଯେହେତୁ ଏଇଟା ଗୋଟେ ପ୍ରୋବାବୁଲ ଆକ୍ସନକୁ ଶୋ କରୁଛି, ଏ ପ୍ରେଜେଣ୍ଟ ସିମ୍ପଲରେ ଅଛି, ତାହେଲେ ମୁଁ କ'ଣ କରିବି ନା ଏ ଭାର୍ବ ପୂର୍ବରେ ମୁଁ ଲଗେଇବି ୱିଲ୍। ଏଟା ହେଇଯିବ "I will reach in time." ତାପରେ ଦେଖନ୍ତୁ, "I would give him my bicycle if he request me." ଦେଖନ୍ତୁ, "I would give him my bicycle if he request me." ଦେଖନ୍ତୁ, ଇଏ ଲାଷ୍ଟ ପାର୍ଟରେ ଏଟା ଦିଆଯାଇଛି ମୋର କଣ୍ଡିସନାଲ କ୍ଲଜ୍। କେଉଁଠି? ମୋର ଇଏ ସାଇଡ଼୍ରେ ଦିଆଯାଇଛି କଣ୍ଡିସନାଲ କ୍ଲଜ୍। କାହିଁକି ନା ଏ ସେଣ୍ଟେନ୍ସଟି ମୋର ଇଫ୍ରୁ ଆରମ୍ଭ ହେଇଛି। ଯଦି ଏଟା କଣ୍ଡିସନାଲ କ୍ଲଜ୍ ହୁଏ, ତାହେଲେ ଇଏ ହେଲା ମୋର ମେନ୍ କ୍ଲଜ୍। ଦେଖନ୍ତୁ, ଏ ମେନ୍ କ୍ଲଜ୍ର ଭାର୍ବଟା ମୋର କମ୍ପ୍ଲିଟ୍ ଅଛି। ଏ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଦେଖନ୍ତୁ ଲାଗିଛି ଉଡ୍। ଆମେ ଜାଣିଛୁ, ଯଦି ମୋର if କ୍ଲଜ୍ଟି ପାଷ୍ଟ ଟେନ୍ସ ହୁଏ, ତାହେଲେ ଆମର ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଆମର ଉଡ୍ ଲାଗିବ। ତାମାନେ ଯେହେତୁ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଉଡ୍ ଲାଗିଛି, ତାମାନେ ମୋର କଣ୍ଡିସନାଲ ସେଣ୍ଟେନ୍ସରେ ଯେଉଁ ଭାର୍ବ ଦିଆଯାଇଛି, ସେ ଭାର୍ବକୁ ମୁଁ ପାଷ୍ଟ ଟେନ୍ସ କରିବି। ପାଷ୍ଟ ଟେନ୍ସ କରିବି। ଏଠି ଅଛି ରିକ୍ୱେଷ୍ଟ, ତାମାନେ ଏଟା ହେଇଯିବ ମୋର ରିକ୍ୱେଷ୍ଟେଡ୍। ଏଟା କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "I would give him my bicycle if he requested me." ଯଦି ସେ ମୋତେ ରିକ୍ୱେଷ୍ଟ କରିଥାନ୍ତା, ତାହେଲେ ମୁଁ ତାକୁ ବାଇସାଇକେଲ ଦେଇଥାନ୍ତି। ତାମାନେ ଏଟା ହେଇଯିବ ମୋର ରିକ୍ୱେଷ୍ଟେଡ୍, REQUESTED, ଏଟା ହେଇଯିବ ରିକ୍ୱେଷ୍ଟେଡ୍। ତାପରେ ଦେଖନ୍ତୁ, "If you come to my house, I show you some beautiful pictures." ଦେଖନ୍ତୁ, ଏ କ୍ଲଜ୍ଟି ମୋର ଇଫ୍ରୁ ଆରମ୍ଭ ହେଇଛି। ଏ କ୍ଲଜ୍ଟି ମୋର ଇଫ୍ରୁ ଆରମ୍ଭ ହେଇଛି, ତାମାନେ ଏଇଟା ହେଲା ମୋର କଣ୍ଡିସନାଲ କ୍ଲଜ୍। ଦେଖନ୍ତୁ, ଉପର ସେଣ୍ଟେନ୍ସରେ ଫାଷ୍ଟ ଥିଲା ମୋର ମେନ୍ କ୍ଲଜ୍, ତାପରେ ଥିଲା ମୋର କଣ୍ଡିସନାଲ କ୍ଲଜ୍। କିନ୍ତୁ ଏ ସେଣ୍ଟେନ୍ସରେ ମୋର ଫାଷ୍ଟ ଅଛି କଣ୍ଡିସନାଲ କ୍ଲଜ୍, ତାପରେ ଅଛି ମୋର ମେନ୍ କ୍ଲଜ୍। ଦେଖନ୍ତୁ, ଏଇ କଣ୍ଡିସନାଲ କ୍ଲଜ୍ର ଭାର୍ବ କିଏ ନା କମ୍। ଏ କମ୍ ହେଉଛି ମୋର present simple form of verb. ଯଦି ମୋର if କ୍ଲଜ୍ର ଭାର୍ବଟି ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତାହେଲେ ମୁଁ କ'ଣ କରିବି ନା ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ will, cell କିମ୍ବା ତାକୁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବି। କେତେବେଳେ? ଦେଖନ୍ତୁ, ଏ ସେଣ୍ଟେନ୍ସଟି କେଉଁ ସେନ୍ସ ଏକ୍ସପ୍ରେସ୍ କରୁଛି। ତାମାନେ ଯଦି ତୁମେ ମୋ ଘରକୁ ଆସିବ, ମୁଁ ତୁମକୁ ସୁନ୍ଦର ସୁନ୍ଦର ପିକ୍ଚର ଦେଖେଇବି। ତାମାନେ ତୁମେ ଯଦି ମୋ ଘରକୁ ଆସିବ, ତାମାନେ ମୁଁ ତୁମକୁ ସୁନ୍ଦର ପିକ୍ଚର ଦେଖେଇବି। ତାହେଲେ ଦେଖେଇବାର କୌଣସି ଗ୍ୟାରେଣ୍ଟି ନାହିଁ। ମୁଁ ତୁମକୁ କହିଦେଲି, ତାମାନେ ଏଟା ପ୍ରୋବାବୁଲ ଆକ୍ସନକୁ ଶୋ କରୁଛି। ଯଦି ଏଟା ପ୍ରୋବାବୁଲ ଆକ୍ସନକୁ ଶୋ କରୁଛି, ତାମାନେ ଭାର୍ବ ପୂର୍ବରେ କ'ଣ ଲାଗିବ? ଏଠି ଆସିବ will. "I will show you some beautiful pictures." ସେହିପରି ଦେଖନ୍ତୁ, "If you heat the iron, it melt." ଦେଖନ୍ତୁ, ଏ କ୍ଲଜ୍ଟି ମୋର ଇଫ୍ରୁ ଆରମ୍ଭ ହେଇଛି, ତାମାନେ ଏଇଟା ହେଲା ମୋର କଣ୍ଡିସନାଲ କ୍ଲଜ୍। ଏ କଣ୍ଡିସନାଲ କ୍ଲଜ୍ର ଭାର୍ବ କିଏ ନା ହିଟ୍। ହିଟ୍ ମୋର ପ୍ଲେନ୍ ଅଛି, ଡ୍ୟାସ୍ ଫ୍ୟାସ୍ କିଛି ଦିଆଯାଇ ନାହିଁ। ତାମାନେ if କ୍ଲଜ୍ଟି ମୋର କମ୍ପ୍ଲିଟ୍ ସେଣ୍ଟେନ୍ସ ଅଛି। କ୍ୱେଶ୍ଚନ୍ କ'ଣ ଅଛି ନା ଇଟ୍ ମେଲ୍ଟ। ତାମାନେ ଦେଖନ୍ତୁ, ମେନ୍ କ୍ଲଜ୍ର ଭାର୍ବରେ ମୋର ବ୍ରାକେଟ୍ ଲାଗିଛି। ଯଦି ମୋର ମେନ୍ କ୍ଲଜ୍ର ଭାର୍ବରେ ବ୍ରାକେଟ୍ ଲାଗିଛି, ବର୍ତ୍ତମାନ ମୁଁ ଏ ସେଣ୍ଟେନ୍ସର ମିନିଂ ଦେଖିବି ଯେ କେଉଁ ସେନ୍ସକୁ ଏକ୍ସପ୍ରେସ୍ କରୁଛି ନା ଯଦି ତୁମେ ଆଇରନ୍କୁ ହିଟ୍ କରିବ, ତାମାନେ ଯଦି ତୁମେ ଆଇରନ୍କୁ ହିଟ୍ କରିବ, ତାମାନେ ଏଇଟା କ'ଣ ହେଇଯିବ? ମେଲ୍ଟ କରିଯିବ। ଇଟ୍ ମାନେ କିଏ ନା ଆଇରନ୍। ଯଦି ତୁମେ ଆଇରନ୍କୁ ହିଟ୍ କରିବ, ଗରମ କରିବ, ତାମାନେ ଏଇଟା କ'ଣ ହେଇଯିବ? ଏଇଟା ମେଲ୍ଟ କରିଯିବ। ଯଦି ଆଇରନ୍କୁ ଗରମ କରିବ, ଏଇଟା ମେଲ୍ଟ କରିଯିବ, ତାମାନେ ଏଇଟା ଗୋଟେ ଟ୍ରୁଥକୁ ବୁଝାଉଛି, ସତ୍ୟତାକୁ ବୁଝାଉଛି। ଯଦି ଏଇଟା ସତ୍ୟତାକୁ ବୁଝାଏ, ତାହେଲେ କ'ଣ ହେବ? ୟାକୁ ମୁଁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବି। କାହିଁକି ନା ମୁଁ ଆଗରୁ କହିଥିଲି, if କ୍ଲଜ୍ର ଭାର୍ବ ଯଦି ପ୍ରେଜେଣ୍ଟ ସିମ୍ପଲରେ ଥାଏ ଏବଂ ସତ୍ୟତାକୁ ପ୍ରକାଶ କରେ, ତାହେଲେ ମେନ୍ ଭାର୍ବକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ। ଯଦି ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ, ତାହେଲେ ଭାର୍ବକୁ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବୁ। ଭାର୍ବକୁ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବୁ ମାନେ ହେଉଛି, ଦେଖନ୍ତୁ, ଏଠି ଅଛି ଇଟ୍। ଏ ଇଟ୍ ସବଜେକ୍ଟଟା ସିଙ୍ଗୁଲାର ଅଛି। ଯଦି ଇଟ୍ ମୋର ସିଙ୍ଗୁଲାର ଅଛି, ତାହେଲେ ମୁଁ ମେଲ୍ଟରେ ଏସ୍ ଲଗେଇକି ୟାକୁ ମୁଁ କ'ଣ କରିଦେବି? ସିଙ୍ଗୁଲାର କରିଦେବି। ଏଟା ହେଇଯିବ ମୋର "If you heat the iron, it melts." ଦେଖନ୍ତୁ, ଏଠି ଲେଖାଯାଇଛି, "If I were you, I dash accept that job." ଦେଖନ୍ତୁ, ଏ ସେଣ୍ଟେନ୍ସରେ ମୋର ଦୁଇଟା କ୍ଲଜ୍ ଅଛି। ଗୋଟେ କ୍ଲଜ୍ ହେଲା "If I were you", ଏଇଟା ହେଲା ଗୋଟେ କ୍ଲଜ୍, ଯାହା କହନ୍ତି conditional clause. "I dash accept that job", ଏଇଟା ହେଉଛି ମୋର ମେନ୍ କ୍ଲଜ୍। ୟାର ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ଚାରୋଟି ରୁଲ୍ସ କହିଥିଲି। ସେ ଚାରୋଟି ରୁଲ୍ସ ମଧ୍ୟରୁ ଗୋଟେ ରୁଲ୍ ଥିଲା "If I were you"। ତାମାନେ ଯଦି ଆମର if କ୍ଲଜ୍ଟି ଆମର ସିମ୍ପଲ୍ ପାଷ୍ଟରେ ଥାଏ, ତାହେଲେ ଆମେ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଆମେ କ'ଣ ଲଗେଇବୁ ନା ଉଡ୍ ଲଗେଇବୁ। କାହିଁକି ନା ଏଇଟା ଆମର ଅନରିଆଲ କଣ୍ଡିସନକୁ ଶୋ କରୁଛି। ଅନରିଆଲ କଣ୍ଡିସନ ମାନେ ହେଉଛି, ଦେଖନ୍ତୁ, "If I were you", ଯଦି ମୁଁ ତୁମ ପରି ଥାନ୍ତି କିମ୍ବା ଯଦି ମୁଁ ତୁମ ପରି ଥିଲେ, "I dash accept that job", ମୁଁ ସେହି ଜବ୍କୁ ଆକ୍ସେପ୍ଟ କରିଥାନ୍ତି। ଏଇଟା ହେଉଛି ଗୋଟେ ଅବାସ୍ତବ ଘଟଣା। ଯଦି ମୁଁ ତୁମ ପରି ଥାନ୍ତି, ନା ସେ ମୋ ପରି ହେବ ନା ସେ ଜବ୍କୁ ଆକ୍ସେପ୍ଟ କରିବ।
ଏଇଟା ଗୋଟେ କାଳ୍ପନିକ ଘଟଣା। ତାମାନେ ଏ କ୍ଲଜ୍ଟି ମୋର ସିମ୍ପଲ୍ ପାଷ୍ଟ ଅଛି, କାହିଁକି ନା ଏଠି ୱେୟାର ଲେଖାଯାଇଛି। ଯଦି ଏଇଟା ସିମ୍ପଲ୍ ପାଷ୍ଟରେ ଅଛି, ତାହେଲେ ମୁଁ କ'ଣ କରିବି ନା ଏ ଭାର୍ବ ପୂର୍ବରେ ମୁଁ ଲଗେଇବି ଉଡ୍। ତାହେଲେ ଏଟା ହେଇଯିବ, "If I were you, I would accept that job." ଏହିପରି ଭାବରେ ବହୁତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ସବୁ ଆସେ ପରୀକ୍ଷାରେ, କିନ୍ତୁ ପିଲାମାନଙ୍କର କନସେପ୍ଟଟା କ୍ଲିୟର ନଥିବାରୁ ସେମାନେ ଏ କ୍ୱେଶ୍ଚନର ଆନ୍ସରକୁ ପ୍ରାୟ ସମୟରେ ଭୁଲ କରନ୍ତି। ମୁଁ ଆଶା କରୁଛି, ଯଦି ଆପଣମାନେ ମୋ ସହିତ ଏ ଏକ୍ସରସାଇଜକୁ ପ୍ରାକ୍ଟିସ୍ କରିବେ, ଆପଣ ନିଶ୍ଚିତ ଭାବରେ ଏ ଆନ୍ସରକୁ କେବେ ବି ଭୁଲ କରିବେ ନାହିଁ। ତାପରେ ଦେଖନ୍ତୁ, "If I had been hungry, I dash eat something." ଦେଖନ୍ତୁ, "If I had been hungry", ଦେଖନ୍ତୁ, ଏଇ କ୍ଲଜ୍ଟି ମୋର ଇଫ୍ରୁ ଆରମ୍ଭ ହେଇଛି, ତାମାନେ ଏଇଟା ହେଲା ମୋର if clause. ତାପରେ ଦେଖନ୍ତୁ, "I dash eat something", ମୁଁ କିଛି ଖାଇଥାନ୍ତି, ଏଇଟା ହେଉଛି ମୋର ମେନ୍ କ୍ଲଜ୍। ଦେଖନ୍ତୁ, ଏଇ ଯେଉଁ ଇଫ୍ କ୍ଲଜ୍ଟି ମୋର କେଉଁ ଟେନ୍ସରେ ଅଛି? ଦେଖନ୍ତୁ, ହ୍ୟାଡ୍ ବିନ୍ ହଙ୍ଗରି ଲେଖାଯାଇଛି। ଏଇ ଯେଉଁ ହ୍ୟାଡ୍ ବିନ୍ ହଙ୍ଗରି ଲେଖାଯାଇଛି, ଏଇଟା ପାଷ୍ଟ ପରଫେକ୍ଟ ଟେନ୍ସକୁ ବୁଝାଉଛି। ଯଦି ମୋର if କ୍ଲଜ୍ଟି ପାଷ୍ଟ ପରଫେକ୍ଟ ଟେନ୍ସରେ ଥାଏ, ତାହେଲେ ମୋର ମେନ୍ କ୍ଲଜ୍କୁ ମୁଁ କ'ଣ କରିବି? ମୁଁ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଉଡ୍ have ଲଗେଇକି କ'ଣ କରିବି ନା ସେ ଭାର୍ବକୁ ଭାର୍ବ ଥାର୍ଡ ଫର୍ମରେ ଲେଖିବି। ତାମାନେ ୟାକୁ ମୁଁ ଫ୍ୟୁଚର ପରଫେକ୍ଟରେ ଲେଖିଦେବି। ଯେହେତୁ ମୋର if କ୍ଲଜ୍ଟି ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି, ତାହେଲେ ମୁଁ କ'ଣ କରିବି ନା ଏ ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ମୁଁ କ'ଣ ଲଗେଇବି ନା ଉଡ୍ have. Would have ଲଗେଇକି ଏଇ ଯେଉଁ ଭାର୍ବ ଥିଲା ମୋର ଇଟ୍, ୟାକୁ ମୁଁ କରିଦେବି ଇଟେନ୍। ଏଟା ହେଇଯିବ, "If I had been hungry, I would have eaten something." ଏଟା ଆମର ଇଟ୍କୁ ମୁଁ କରିଦେଲି ଥାର୍ଡ ଫର୍ମ ଇଟେନ୍। ସବୁବେଳେ ଏ ଭାର୍ବକୁ ମାର୍କ କରିବେ, if କ୍ଲଜ୍ରେ ଭାର୍ବ କ'ଣ ଦିଆଯାଇଛି, ତାପରେ ମେନ୍ କ୍ଲଜ୍ରେ ଭାର୍ବ କ'ଣ ଦିଆଯାଇଛି। ବେଳେ ବେଳେ କ'ଣ କରେ ନା ଦେଖନ୍ତୁ, ଏଇ ଯେଉଁ "If I had been hungry", ସେ ଏଇଠି ବ୍ରାକେଟ୍ ମାରିଦେବ। ଯଦି ଏଇଠି ବ୍ରାକେଟ୍ ମାରିଦେବ, ତାହେଲେ ଏଠି ସେ ଲେଖିଥିବ "I would have eaten something." ଯଦି ମୁଁ ଦେଖିବି ମୋର ମେନ୍ କ୍ଲଜ୍ର ଭାର୍ବଟା ଉଡ୍ have eaten, ତାମାନେ ଫ୍ୟୁଚର ପରଫେକ୍ଟରେ ହେଇଛି, ତାମାନେ if କ୍ଲଜ୍ର ଭାର୍ବକୁ ମୁଁ ନିଶ୍ଚିତ ଭାବରେ ପାଷ୍ଟ ପରଫେକ୍ଟ ଟେନ୍ସ କରିବି। ଏହିପରି ଭାବରେ ଆପଣ ଭାର୍ବକୁ ମାର୍କ କରିବେ। ଯେଉଁ ଚାରିଟା ମୁଁ କଣ୍ଡିସନ କହିଥିଲି, if କ୍ଲଜ୍ର ଭାର୍ବ କ'ଣ ଥିଲେ ଆମେ ମେନ୍ କ୍ଲଜ୍ ଭାର୍ବକୁ କ'ଣ କରିବୁ, ଆପଣ ସେ ଫର୍ମୁଲାକୁ, ଆପଣ ସେ ଟ୍ରିକ୍ସକୁ, ଆପଣ ସେ ରୁଲ୍ସକୁ ଭଲ ଭାବରେ ତାକୁ ମୁଖସ୍ଥ କରିଦେବେ ଏବଂ ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ। ତାପରେ ଦେଖନ୍ତୁ, "If it rained in the evening", ଯଦି ସନ୍ଧ୍ୟାରେ ବର୍ଷା ହେଲା। ଦେଖନ୍ତୁ, ଏଇଟା ହେଉଛି ମୋର if clause. A if କ୍ଲଜ୍ର ଭାର୍ବ ଦେଖନ୍ତୁ ଲେଖାଯାଇଛି ରେଣ୍ଡ। ରେଣ୍ଡ ମାନେ ହେଉଛି ରେନ୍ର ପାଷ୍ଟ ଟେନ୍ସ ଫର୍ମ ଅଛି। ତାମାନେ "If it rained in the evening, I dash stay at home." ମୁଁ ଘରେ ରହିଥାନ୍ତି। ଦେଖନ୍ତୁ, ଯେହେତୁ if କ୍ଲଜ୍ର ଭାର୍ବଟା ପାଷ୍ଟ ସିମ୍ପଲରେ ଅଛି, ତାହେଲେ ମୁଁ କ'ଣ କରିବି ନା ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ମୁଁ କ'ଣ ଲଗେଇବି ନା ଉଡ୍ ଲଗେଇବି। ତାହେଲେ ଏଟା ହେଇଯିବ, "If it rained in the evening, I would stay at home." ଏଇଟା ମୋର ଗୋଟେ ଇମାଜିନାରୀ କଣ୍ଡିସନକୁ ଶୋ କରୁଛି, କାଳ୍ପନିକ ଘଟଣାକୁ ଏଟା ଶୋ କରୁଛି। ତାପରେ ଦେଖନ୍ତୁ, "If you heat the water, it evaporate." ଦେଖନ୍ତୁ, ଏଇ ଯେଉଁ "If you heat the water", ଏଇଟା ହେଉଛି ମୋର କଣ୍ଡିସନାଲ କ୍ଲଜ୍। ଯେଉଁ କଣ୍ଡିସନାଲ କ୍ଲଜ୍ରେ ମୋର ଗୋଟେ କଣ୍ଡିସନ ସେଟ୍ କରୁଛି, ଯଦି ତୁମେ ୱାଟରକୁ ହିଟ୍ କରିବ, ତାମାନେ ଯଦି ତୁମେ ପାଣିକୁ ଗରମ କରିବ, ସେ ପାଣିଟା କ'ଣ ହେବ ନା ଏଇଟା ଏଭାପୋରେଟ୍ ହେଇଯିବ, ତାମାନେ ବାଷ୍ପରେ ପରିଣତ ହେଇଯିବ। ତ ଏଇଟା ଗୋଟେ ସାଇଣ୍ଟିଫିକ୍ ଟ୍ରୁଥକୁ ଇଣ୍ଡିକେଟ୍ କରୁଛି। ଯଦି ଏ କଣ୍ଡିସନଟି ମୋର ସାଇଣ୍ଟିଫିକ୍ ଟ୍ରୁଥକୁ ଇଣ୍ଡିକେଟ୍ କରେ, ତାହେଲେ କ'ଣ କରିବି ନା ଭାର୍ବକୁ ସେମିତି ପ୍ରେଜେଣ୍ଟ ସିମ୍ପଲରେ ଲେଖିବି। ପ୍ରେଜେଣ୍ଟ ସିମ୍ପଲ ପାଇଁ ମୁଁ କହିଥିଲି, ସବୁବେଳେ ଭାର୍ବକୁ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବେ। ସବଜେକ୍ଟ ସିଙ୍ଗୁଲାର, ଭାର୍ବ ହେବ ସିଙ୍ଗୁଲାର। ଯେହେତୁ ଏଠି ସବଜେକ୍ଟ ମୋର ଅଛି ଇଟ୍ ସିଙ୍ଗୁଲାର, ତାମାନେ ଏଇ ଯେଉଁ ଏଭାପୋରେଟ୍ ଲେଖାଯାଇଛି, ଏଇଟା କ'ଣ ହେଇଯିବ? ଏଭାପୋରେଟ୍ସ। କେବଳ ଏଇଠି ମୋର ଏସ୍ ଲାଗିଯିବ। ଏଇଟା କ'ଣ ହେଇଯିବ? "If you heat the water, it evaporates." ଆମର ଅପସନରେ ଥାଇପାରେ ଏଭାପୋରେଟ୍ସ, ଆଉ ଥିବ ଗୋଟେ ଅପସନ୍ ଏଭାପୋରେଟ୍, ଏଭାପୋରେଟେଡ୍ କିମ୍ବା ଏଭାପୋରେଟିଂ। ଏମିତି ସେ ଚାରିଟା ଅପସନ୍ ଦେଇଦେବ। ଆମକୁ ଯେଉଁ ଅପସନ୍ଟା ମୋଷ୍ଟ ସୁଇଟେବୁଲ୍ ଲାଗିବ, ଆମେ ସେଇ ଅପସନ୍କୁ କ'ଣ କରିବୁ ନା ଟିକ୍ ମାରିବୁ। ତାପରେ ଦେଖନ୍ତୁ, "If you read the newspaper, you dash know the news." "If you read the newspaper", ଦେଖନ୍ତୁ, ଏ କ୍ଲଜ୍ଟି ମୋର ପ୍ରେଜେଣ୍ଟ ସିମ୍ପଲରେ ଅଛି। ଯଦି ତୁମେ ନ୍ୟୁଜ୍ ପେପର ପଢ଼ିବ, ତାମାନେ ଏ କ୍ଲଜ୍ଟି ମୋର ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି। ଯଦି ମୋର if କ୍ଲଜ୍ଟି ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି, ୟା ପୂର୍ବରେ ମୁଁ କହିକି ଗଲି, ଯଦି ଆମର କ୍ଲଜ୍ଟି ସତ୍ୟତାକୁ ଏକ୍ସପ୍ରେସ୍ କରିବ, ତାହେଲେ କ'ଣ ହେବ? ସେ ମେନ୍ କ୍ଲଜ୍ର ଭାର୍ବକୁ ସିମ୍ପଲ ପ୍ରେଜେଣ୍ଟରେ ଆମେ ଲେଖିବୁ। ଯଦି ଏହା ପ୍ରୋବାବୁଲ ଆକ୍ସନକୁ ଇଣ୍ଡିକେଟ୍ କରେ, ତାହେଲେ will cell ଲାଗିବ। ତାମାନେ ଯଦି ତୁମେ ଖବରକାଗଜକୁ ପଢ଼ିବ, ତାହେଲେ ତୁମେ କ'ଣ କରିବ ନା ଖବର ଜାଣିପାରିବ। ଯଦି ତୁମେ ଖବରକାଗଜ ପଢ଼ିବ, ତୁମେ ଖବର ଜାଣିପାରିବ। ତାମାନେ ଖବର ତୁମେ ଜାଣିପାରିବ କେମିତି? ଯଦି ତୁମେ ଭଲ ଭାବରେ ପଢ଼ିବ, ତାହେଲେ ଜାଣିପାରିବ। ନଚେତ୍ ତୁମେ ଯଦି ଏମିତି ତାକୁ ହାଲୁକା ଭାବରେ ତାକୁ ଦେଖିଦେବ, ତାହେଲେ ଜାଣିପାରିବ ନାହିଁ। ଏଇଟା ଗୋଟେ ପ୍ରୋବାବୁଲ୍ ଆକ୍ସନକୁ ଇଣ୍ଡିକେଟ୍ କରୁଛି। ତେଣୁକରି ମୁଁ ଏଠି ଲେଖିବି, "You will know the news." ଏଠି will no, ଏଟା will no ବି କରିପାରିବ କିମ୍ବା କେନ୍ ନୋ ବି କରିପାରିବ। ତୁମେ ନ୍ୟୁଜ୍ ଜାଣିବ କିମ୍ବା ତୁମେ ନ୍ୟୁଜ୍ ଜାଣିପାରିବ। ଏଟା କେନ୍ କିମ୍ବା ୱିଲ୍ ଯାହା ବି କଲେ ଚଳିବ। ଏଟା ଅପସନ୍ ଉପରେ ଡିପେଣ୍ଡ କରେ। ଯେଉଁ ଅପସନ୍ ଥିବ, ଆମେ ସେଇ ଅପସନ୍ ଅନୁସାରେ ଆମେ କାମ କରିବୁ। ତାପରେ ଦେଖନ୍ତୁ, "If we behave decently, people dash respect us." ମାନେ ଯଦି ଆମ୍ଭେମାନେ ଭଲ ବିହେଭ୍ କରିବୁ, ତାମାନେ ଲୋକମାନେ ଆମକୁ କ'ଣ କରିବେ ନା ରେସ୍ପେକ୍ଟ କରିବେ। ଦେଖନ୍ତୁ, ଏ ସେଣ୍ଟେନ୍ସଟି ମୋର ବିହେଭ୍ ଲେଖାଯାଇଛି, ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି। ତାମାନେ if କ୍ଲଜ୍ର ଭାର୍ବଟି ପ୍ରେଜେଣ୍ଟ ସିମ୍ପଲରେ ଅଛି। ଯଦି ପ୍ରେଜେଣ୍ଟ ସିମ୍ପଲରେ ଅଛି, ତାହେଲେ ବର୍ତ୍ତମାନ ମୋତେ ଦେଖିବାକୁ ପଡ଼ିବ ଏଟା ସତ୍ୟତା ଅଛି କି ମୋର ପ୍ରୋବାବୁଲ୍ ଆକ୍ସନ୍ ଅଛି। ଯଦି ଆମେ ଭଲ ବିହେଭ୍ କରିବୁ, ତାହେଲେ ଏଟା ଫ୍ୟାକ୍ଟ ଅଛି ବା ସତ୍ୟତା ଅଛି ଯେ ଲୋକମାନେ ଆମକୁ ସମ୍ମାନ କରିବେ ବା ସମ୍ମାନ ଦେବେ। ଯଦି ଏଇଟା ସତ୍ୟତା ଉପରେ ଆଧାରିତ, ତାହେଲେ କ'ଣ ହେବ ନା ପିପୁଲ ଏ ଯେଉଁ ରେସ୍ପେକ୍ଟ ଲେଖାଯାଇଛି, ଏଟା ପ୍ରେଜେଣ୍ଟ ସିମ୍ପଲରେ ଲେଖାଯିବ। ପ୍ରେଜେଣ୍ଟ ସିମ୍ପଲ ହେଲେ ଦେଖନ୍ତୁ, ପିପୁଲ ସବଜେକ୍ଟ ମୋର ହେଉଛି ପ୍ଲୁରାଲ। ଯଦି ଏ ପିପୁଲ ସବଜେକ୍ଟଟି ମୋର ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି, ତାହେଲେ ଏ ଭାର୍ବକୁ ମୁଁ ପ୍ଲୁରାଲ ଫର୍ମରେ ଲେଖିବି। ଯଦି ଏ ଭାର୍ବକୁ ମୁଁ ପ୍ଲୁରାଲ ଫର୍ମରେ ଲେଖିବି, ତାହେଲେ ଭାର୍ବର ପ୍ଲୁରାଲ ଫର୍ମ କ'ଣ ନା ସେଇଟା। ତାମାନେ ଏଠି ସେମିତି ରେସ୍ପେକ୍ଟ ହେଇଯିବ। ଏଟା କ'ଣ ହେଇଯିବ? ରେସ୍ପେକ୍ଟ। ତାମାନେ ଏଟା କ'ଣ ହେଇଯିବ ନା ପିପୁଲ ରେସ୍ପେକ୍ଟ ଅସ୍। ଲୋକମାନେ ଆମକୁ କ'ଣ କରିବେ ନା ସମ୍ମାନ ଦେବେ। ତାପରେ, "If he were a dog, he dash bark the strangers." If he were a dog, ଯଦି ସେ ଡଗ୍ ଥାନ୍ତା। ଦେଖନ୍ତୁ, ଏଇଟା ହେଉଛି ମୋର if clause. ଯଦି ମୋର if clause, ଏଠି ଭାର୍ବ ଦିଆଯାଇଛି ୱେୟାର। ୱେୟାର ମାନେ ହେଉଛି ଏଟା ସିମ୍ପଲ୍ ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ଆମେ ଜାଣିଛୁ, ଯଦି ଆମର if କ୍ଲଜ୍ର ଭାର୍ବଟି ସିମ୍ପଲ୍ ପାଷ୍ଟରେ ଥାଏ, ତାହେଲେ କ'ଣ କରିବୁ ନା ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଉଡ୍ ଲଗେଇବୁ। କାହିଁକି ନା ଏଟା ଗୋଟେ ଇମାଜିନାରୀ କଣ୍ଡିସନକୁ ଇଣ୍ଡିକେଟ୍ କରୁଛି ଯେ ଯଦି ସେ ଗୋଟେ କୁକୁର ହେଇଥାନ୍ତା, ସେ ଷ୍ଟ୍ରେଞ୍ଜର ମାନଙ୍କ ଉପରେ ଭୋକିଥାନ୍ତା। ଯେହେତୁ ଭାର୍ବ ଅଛି ବାର୍କ, ଏ ବାର୍କ ପୂର୍ବରେ ମୁଁ କ'ଣ ଲଗେଇବି ନା ଉଡ୍। ଏଟା ହେଇଯିବ "He would bark the strangers." ତାପରେ ଦେଖନ୍ତୁ, ଏ ରହିଲା, "If you not come, we would have been disappointed." ତାମାନେ ଦେଖନ୍ତୁ, if କ୍ଲଜ୍ରେ ମୋର କ'ଣ ଦିଆଯାଇଛି? ଡ୍ୟାସ୍ ଦିଆଯାଇଛି। ତାମାନେ if କ୍ଲଜ୍ର ଭାର୍ବକୁ ମୁଁ କରେକ୍ଟ ଫର୍ମରେ ଲେଖିବି। ଦେଖନ୍ତୁ, ଯଦି if କ୍ଲଜ୍ରେ ମୋର ଡ୍ୟାସ୍ ଦିଆଯାଇଛି, ତାହେଲେ ମୁଁ କ'ଣ କରିବି ନା ମୁଁ ମେନ୍ କ୍ଲଜ୍ର ଭାର୍ବକୁ ଦେଖିବି। ଦେଖନ୍ତୁ, ମୋର ମେନ୍ କ୍ଲଜ୍ର ଭାର୍ବ ଲେଖାଯାଇଛି ଉଡ୍ have been ଡିସଆପଏଣ୍ଟେଡ୍। ତାମାନେ ଉଡ୍ have ଲେଖିକି ଭାର୍ବକୁ ଥାର୍ଡ ଫର୍ମ କରିଛି। ତାମାନେ ଫ୍ୟୁଚର ପରଫେକ୍ଟରେ ସେ ଲେଖିଛି। ଆମେ ଜାଣିଛୁ, ଯଦି ଆମର if କ୍ଲଜ୍ର ଭାର୍ବଟା ପାଷ୍ଟ ପରଫେକ୍ଟ ଟେନ୍ସ ହେଇଥିବ, ତାହେଲେ ଯାଇକି ଆମର ମେନ୍ ଭାର୍ବଟା ଆମର ଫ୍ୟୁଚର ପରଫେକ୍ଟରେ ହେବ କିମ୍ବା ଉଡ୍ have ଲାଗିକି ଭାର୍ବ ଥାର୍ଡ ଫର୍ମ ହେବ। ଯେହେତୁ ମୋର ଏ ସାଇଡ଼୍ରେ ଭାର୍ବଟା କମ୍ପ୍ଲିଟ୍ ଅଛି, ତାହେଲେ ମୁଁ କ'ଣ କରିବି ନା ଏ ସାଇଡ଼୍କୁ ଫୋକସ୍ କରିବି। ଯେହେତୁ ମୋର ଏଠି ଅଛି ଉଡ୍ have ଲାଗିକି ଥାର୍ଡ ଫର୍ମ ଅଛି, ତାମାନେ ମୁଁ ଏ ଭାର୍ବକୁ ମୁଁ କ'ଣ କରିବି ନା ପାଷ୍ଟ ପରଫେକ୍ଟ ଟେନ୍ସରେ ଲେଖିବି। ପାଷ୍ଟ ପରଫେକ୍ଟ ଟେନ୍ସ ମାନେ ହେଉଛି ହ୍ୟାଡ୍ ଲାଗିକି ଭାର୍ବଟା ହେବ ଥାର୍ଡ ଫର୍ମ। ଦେଖନ୍ତୁ, ଏଠି ଲେଖା ହେଇଛି not କମ୍, ତାମାନେ ଏଟା କମ୍ର ନେଗେଟିଭ ଫର୍ମ ଅଛି। ଯଦି କମ୍ର ନେଗେଟିଭ ଫର୍ମ ମୁଁ କରିବି, ତାହେଲେ ମୁଁ କ'ଣ କରିବି? If you, ଏଟା ହ୍ୟାଡ୍, ତାପରେ not, ତାପରେ ମୁଁ ଲେଖିବି କମ୍। ଇଏ କମ୍ର ଥାର୍ଡ ଫର୍ମ ଭାର୍ବ ହେଉଛି ସେଇ କମ୍। ତାମାନେ ଏଟା ହେଇଯିବ "If you had not come", ଯଦି ତୁମେ ଆସି ନଥାନ୍ତ, "we would have been disappointed", ଆମେ ନିରାଶ ହୋଇଥାନ୍ତୁ। ତାମାନେ ମେନ୍ କ୍ଲଜ୍ର ଭାର୍ବକୁ ଦେଖିକି ଆମେ କ'ଣ କରିବୁ ନା ଆମେ କଣ୍ଡିସନାଲ କ୍ଲଜ୍ର ଭାର୍ବକୁ ଆମେ ସେଟ୍ କରିବୁ। ତାପରେ ଦେଖନ୍ତୁ, "You would succeed if you dash take my advice." ଦେଖନ୍ତୁ, ଏ ସେଣ୍ଟେନ୍ସରେ ମୋର if clause ଅଛି ଲାଷ୍ଟରେ। ଯେହେତୁ if clause ମୋର ରାଇଟ୍ ସାଇଡ଼୍ରେ ଅଛି ବା ଲାଷ୍ଟରେ ଅଛି, ଦେଖନ୍ତୁ, ଏ if କ୍ଲଜ୍ର ଭାର୍ବ ପୂର୍ବରେ ଆମର ଡେସ୍ ଦିଆଯାଇଛି। ତାମାନେ ଏ if କ୍ଲଜ୍ର ଯଦି ଭାର୍ବ ପୂର୍ବରେ ଡେସ୍ ଦିଆଯାଇଛି, ତାହେଲେ ମୁଁ କାହାକୁ ଦେଖିବି ନା ମେନ୍ କ୍ଲଜ୍କୁ ଦେଖିବି। ମେନ୍ କ୍ଲଜ୍ଟା ମୋର ଫାଷ୍ଟରେ ଅଛି, you would ସକ୍ସିଡ୍। ଦେଖନ୍ତୁ, ମେନ୍ କ୍ଲଜ୍ର ଭାର୍ବ କିଏ ନା ସକ୍ସିଡ୍। ଯଦି ମେନ୍ କ୍ଲଜ୍ର ଭାର୍ବ ହେଉଛି ସକ୍ସିଡ୍, ଏ ସକ୍ସିଡ୍ ପୂର୍ବରେ ମୋର କ'ଣ ଲାଗିଛି ନା ଉଡ୍ ଲାଗିଛି। ଯଦି ମୋର ମେନ୍ କ୍ଲଜ୍ର ଭାର୍ବ ପୂର୍ବରେ ଉଡ୍ ଲାଗିଛି, ତାହେଲେ ମୁଁ କ'ଣ କରିବି ନା if କ୍ଲଜ୍ର ଭାର୍ବକୁ ମୁଁ ପାଷ୍ଟ ଟେନ୍ସରେ ଲେଖିବି। ଯଦି if କ୍ଲଜ୍ର ଭାର୍ବକୁ ମୁଁ ପାଷ୍ଟ ଟେନ୍ସରେ ଲେଖିବି, ତାହେଲେ ଏଟା କ'ଣ ହେଇଯିବ? If you, ଏଠି ଥିଲା ଟେକ୍, ଏ ଟେକ୍ର ପାଷ୍ଟ ଫର୍ମ ହେଉଛି ଟୁକ୍। ତାମାନେ ଏଟା ହେଇଯିବ "If you took my advice", ଯଦି ତୁମେ ମୋର ଆଡଭାଇସ୍ ନେଇଥାନ୍ତ, ତାହେଲେ ତୁମେ ସଫଳ ହେଇଥାନ୍ତ। ତାପରେ ଦେଖନ୍ତୁ, "If I had enough money, I dash buy a scooter."
ତାମାନେ "If I had enough money", ତାମାନେ if କ୍ଲଜ୍ଟା ମୋର ଷ୍ଟାର୍ଟିଂରେ ଅଛି ଏବଂ ୟାର ଭାର୍ବକୁ ଦେଖନ୍ତୁ, ଭାର୍ବ ଅଛି ମୋର had. I had enough money, ଯଦି ମୋର ଯଥେଷ୍ଟ ଟଙ୍କା ଥାନ୍ତା। ତାମାନେ ମୋର if କ୍ଲଜ୍ର ଭାର୍ବ ଅଛି ମୋର ପାଷ୍ଟ ସିମ୍ପଲରେ। ଯଦି if କ୍ଲଜ୍ର ଭାର୍ବ ମୋର ଅଛି ପାଷ୍ଟ ସିମ୍ପଲରେ, ତାହେଲେ ମୁଁ କ'ଣ କରିବି ନା ମେନ୍ କ୍ଲଜ୍ ଭାର୍ବ ପୂର୍ବରେ ମୁଁ ଲଗେଇବି ଉଡ୍। ଏଠି କ'ଣ ଅଛି? I dash buy scooter, ମୁଁ ସ୍କୁଟର କିଣିଥାନ୍ତି। ତାମାନେ ଏ ବାଏ ପୂର୍ବରେ ମୁଁ କ'ଣ ଲଗେଇବି ନା ଉଡ୍। ଏଟା ହେଇଯିବ, ଯଦି ମୋ ପାଖରେ ଯଥେଷ୍ଟ ଟଙ୍କା ଥାନ୍ତା, ମୁଁ ଗୋଟେ ସ୍କୁଟର କିଣିଥାନ୍ତି। ସେହିପରି ଦେଖନ୍ତୁ, "If you ring the bell, the servant dash come." ତାମାନେ "If you ring the bell", ଏଇଟା ହେଉଛି ମୋର if clause. ଦେଖନ୍ତୁ, if କ୍ଲଜ୍ର ଭାର୍ବ କିଏ ନା ରିଙ୍ଗ। ଏଇଟା ମୋର ପ୍ରେଜେଣ୍ଟ ସିମ୍ପଲରେ ଅଛି। ଯଦି ମୋର if କ୍ଲଜ୍ର ଭାର୍ବଟି ପ୍ରେଜେଣ୍ଟ ସିମ୍ପଲରେ ଅଛି, ତାହେଲେ ଦୁଇଟା କଣ୍ଡିସନ୍ ଆସେ। ଯଦି ସତ୍ୟତା ଥିବ, ତାହେଲେ ପ୍ରେଜେଣ୍ଟ ସିମ୍ପଲ। ଯଦି ଏଇଟା ଗୋଟେ ସମ୍ଭାବନା କିମ୍ବା ପ୍ରୋବାବଲ ଆକ୍ସନକୁ ଇଣ୍ଡିକେଟ୍ କରିବ, ତାହେଲେ କ'ଣ କରିବି ନା will cell ଲଗେଇବି। ତାମାନେ ଏଠି କହୁଛି, ଯଦି ତୁମେ ବେଲ୍ ବଜେଇବ, ତାମାନେ ଯଦି ତୁମେ ବେଲ୍ ବଜେଇବ, ତାହେଲେ ସର୍ଭେଣ୍ଟ ଆସିବ। ଯଦି ସେ ଶୁଣିବ ଆସିବ, ନଚେତ୍ ସେ ଶୁଣିକି ବି ନ ବି ଆସିପାରେ। ତାମାନେ ଏଟା ଗୋଟେ ପ୍ରୋବାବଲ ଆକ୍ସନକୁ ଇଣ୍ଡିକେଟ୍ କରୁଛି। ଯଦି ଗୋଟେ ସମ୍ଭାବନାକୁ ଇଣ୍ଡିକେଟ୍ କରୁଛି, ତାହେଲେ କ'ଣ ହେବ ନା ଭାର୍ବ ପୂର୍ବରେ ଆମର ଲାଗିବ ୱିଲ୍। ଏଟା ହେଇଯିବ, "If you ring the bell, the servant will come." ଏ ଥିଲା ମୋର କଣ୍ଡିସନାଲ ସେଣ୍ଟେନ୍ସ ଉପରେ କିଛି ମୋର ଆକ୍ଟିଭିଟି ପ୍ରାକ୍ଟିସ୍ ସେସନ୍। ଏଟା ହେଉଛି ଭିଡ଼ିଓ ପାର୍ଟ 2। ଏ ଭିଡ଼ିଓ ପାର୍ଟ 2 ପୂର୍ବରେ ମୁଁ ଭିଡ଼ିଓ ପାର୍ଟ 1 ମଧ୍ୟ ଅପଲୋଡ଼ କରିଛି, ଯେଉଁଥିରେ ମୁଁ ଚାରିଟା ରୁଲ୍ସ ବିଷୟରେ ସେ ଡିସ୍କସ୍ କରିଛି। ତା ପୂର୍ବରେ ମଧ୍ୟ ମୁଁ କଣ୍ଡିସନାଲ କ୍ଲଜ୍ର ରୁଲ୍ସ ଉପରେ ମୁଁ ଡିଟେଲ୍ ଏକ୍ସପ୍ଲାନେସନ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ସେ ଭିଡ଼ିଓକୁ ଦେଖନ୍ତୁ, କନସେପ୍ଟକୁ କ୍ଲିୟର କରନ୍ତୁ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ଥିବ, ଆପଣ ଏ ଆକ୍ଟିଭିଟି ମୋ ସହିତ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ପରୀକ୍ଷାରେ ସଠିକ୍ ଆନ୍ସର୍ ଲେଖିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କର ଯେଉଁ ଡାଉଟ୍ ଥିବ, ସେ ଡାଉଟ୍କୁ କ୍ଲିୟର କରିଥିବ, କାହିଁକି ନା ଏ କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଆମର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ଯଦି ଆପଣମାନେ ମୋ ସହିତ ପ୍ରାକ୍ଟିସ୍ କଲେ, ନିଶ୍ଚିତ ଭାବରେ ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଥିବ। ଯଦି କିଛି ଡାଉଟ୍ ରହିଯାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ତାପରେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ସେୟାର କରିବେ, ଏ କଣ୍ଟେଣ୍ଟଟି ସେ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ସେମାନଙ୍କର ଯେଉଁ ଡାଉଟ୍ ଥାଏ, ସେମାନେ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.